ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ତାପରେ ନିର୍ବାଚନୀ ରଣାଙ୍ଗନର ଯେଉଁ ପ୍ରଥମ ପର୍ଯ୍ୟାୟ ତା ପାଇଁ ଆରମ୍ଭ ହେବ ଶେଷ ପର୍ଯ୍ୟାୟ ଯୁଦ୍ଧ। କାରଣ ଏବେ ହେବ ଅନ୍ଧାରୀ ବିଜୟ ଏବଂ ସମସ୍ତେ ଏହି କୁରୁକ୍ଷେତ୍ରରେ ବିଜୟୀ ହେବାକୁ ଆଶା କରିବେ, କାରଣ ଇଏ ହେଉଛି ନିର୍ବାଚନୀ କୁରୁକ୍ଷେତ୍ର। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ଏବଂ ତାପରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ସେଥିପାଇଁ ସମସ୍ତ ରାଜ୍ୟ, ସମସ୍ତ ଦେଶ ପ୍ରସ୍ତୁତ କହିଲେ ମଧ୍ୟ ଚଳିବ, କାରଣ ତା ପରବର୍ତ୍ତୀ ସମୟରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ, ତାପରେ ତୃତୀୟ ପର୍ଯ୍ୟାୟ ଏବଂ ତାପରେ ଚତୁର୍ଥ ପର୍ଯ୍ୟାୟ, ଏଭଳି ଭାବରେ ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ଭୋଟ ଗ୍ରହଣ ହେବ। ସେଥିପାଇଁ ସମସ୍ତ ଦଳ, ରାଜନୈତିକ ଦଳ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ଥିତି ସେଭଳି ରହିଛି, କାରଣ ଏହି ପର୍ଯ୍ୟାୟରେ 5ଟି ଲୋକସଭା ଆସନ ସମେତ 35ଟି ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ସେଥି ଭିତରୁ ସୁନ୍ଦରଗଡ଼ ଲୋକସଭା ଆସନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଏଥିରେ ସମସ୍ତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସମସ୍ତଙ୍କର ଭାଗ୍ୟ ଏଠି ନିର୍ଦ୍ଧାରଣ ହେବ ବୋଲି କହିପାରିବ। ହେଭିୱେଟ୍ ନେତାଙ୍କ ଲଢ଼େଇ ଚାଲିଛି, କିଭଳି ଭାବରେ ସେଠାରେ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ, କିଭଳି ଭାବରେ ରାଜନୈତିକ ସମୀକରଣ ସେଠାରେ ବଦଳିବ ଏବଂ ସ୍ଥିତି ପରିବର୍ତ୍ତନ ହେବ କି ନା, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ଆମ କୁରୁକ୍ଷେତ୍ରରେ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଞ୍ଜୟ ବାବୁ, ବିଜେଡି ମୁଖପାତ୍ର, ରାଜେଶ ପଟ୍ଟନାୟକ, ବିଜେପି ପ୍ରବକ୍ତା ଏବଂ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମ କୁରୁକ୍ଷେତ୍ରକୁ। ଆମେ ଲୋକସଭା ନିର୍ବାଚନ ମଣ୍ଡଳୀ ଯାହା ରହିଛି ସୁନ୍ଦରଗଡ଼ ଏବଂ ତାର ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପାଣିପାଗ ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ କିନ୍ତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଖାସ୍ ଦିନ ଯାହା କହୁଛୁ ଆମେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନିର୍ବାଚନ ପ୍ରଚାର କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ଯାଇଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାର ହିମଗିରଠାରେ ସେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ଆଗ ଶୁଣିଦେବା ତାଙ୍କର ସେ କ'ଣ କହିଛନ୍ତି ତାଙ୍କ ଭାଷଣ ଅଭିଭାଷଣରେ, ତାପରେ ଆମେ ପୁଣି ଆଲୋଚନାକୁ ବଢ଼ାଇବା। ସାର୍,
ସୁନ୍ଦରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣର ଟାଉନକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ସୁନ୍ଦରଗଡ଼ ହକିର ଜନ୍ମଭୂମି, ସାରା ବିଶ୍ୱରେ ହକି ପାଇଁ ଭାରତର ଗୌରବ ବଢ଼ାଇଛି ସୁନ୍ଦରଗଡ଼। ଓଡ଼ିଶାରେ ଆମେ ହକି ୱାର୍ଲଡ କପ୍ ଆୟୋଜନ କରିଥିଲୁ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହା ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ଏଇ ସବୁ ଚାଷୀ ଦ୍ୱିତୀୟ କିସ୍ତି ପାଇଁ 10,000 ଟଙ୍କା ପାଇବେ। ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାର ଓଡ଼ିଶା କଥା ମନେ ପଡ଼େ। ସେମାନଙ୍କୁ ପଚରାନ୍ତୁ, ବ୍ରାହ୍ମଣୀ ଉପରେ ସେକେଣ୍ଡ ବ୍ରିଜ କୁଆଡ଼େ ଗଲା? ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? SC ST ପିଲାଙ୍କ ସ୍କଲାରସିପ କାହିଁକି ବନ୍ଦ ହେଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ? କୋଇଲାରୁ କେନ୍ଦ୍ର ପାଉଛି ହଜାର ହଜାର କୋଟି ଟଙ୍କା, ସୁନ୍ଦରଗଡ଼ ପାଉଛି ପଲ୍ୟୁସନ ଓ ଧୂଳି। 5 ମିନିଟରେ କୋଲ ରୟାଲ୍ଟି ରିଭିଜନ ହେବ। 5 ବର୍ଷ ଗଲା, କିଛି ହେଲା ନାହିଁ। ସୁନ୍ଦରଗଡ଼ରୁ କେନ୍ଦ୍ରରେ ଜଣେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ସେ ତାଙ୍କ ହାଇକମାଣ୍ଡକୁ ଏହା କହିପାରିବ ନାହିଁ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ। ମହିଳାମାନେ ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। ସୁନ୍ଦରଗଡ଼ରେ ଏ ମାଟିର ଝିଅ ସୁନୀତା ବିଶ୍ୱାଳଙ୍କୁ ଲୋକସଭା ପାଇଁ କ୍ୟାଣ୍ଡିଡେଟ୍ କରିଛି।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯାହା ଦେଉଥିଲେ ଅଭିଭାଷଣ ସୁନ୍ଦରଗଡ଼ ଜିଲ୍ଲାର ହିମଗିରିରେ। ସଞ୍ଜୟ ବାବୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣମାନେ ଖୁସି ତ? ଏଠୁ ଆରମ୍ଭ କରିଛନ୍ତି, ଜୁହାର ବୋଲି ସବୁ ସମ୍ବୋଧନ କରିଛନ୍ତି, ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ସୁନ୍ଦରଗଡ଼। ତାପରେ ତାଙ୍କର ସବୁବେଳେ ପଞ୍ଚ ଲାଇନ୍ ଥିଲା, ଆପଣମାନେ ଖୁସି ତ, ଯାହା ବି ଦେଇଛନ୍ତି ଓଡ଼ିଶା ପ୍ରତି, ଓଡ଼ିଶା ପାଇଁ ଯାହା ବି କରିଛନ୍ତି ସେଥିପାଇଁ ଆପଣମାନେ ଖୁସି ତ? କେତେ ଖୁସି ହେବେ ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଗୋଟେ କଥା, ଆଜି ପର୍ଯ୍ୟନ୍ତ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଯଦି ଆମେ ଅନୁଧ୍ୟାନ କରିବା, 1952ରୁ ଯେତିକିଟା ବି ନିର୍ବାଚନ ହେଇଛି ଏପର୍ଯ୍ୟନ୍ତ କୌଣସି ଥର ବିଜେଡ଼ି ଜିତିନି। 7 ଥର କଂଗ୍ରେସ, 4 ଥର ବିଜେପି ଜିତିଛି। ଏପର୍ଯ୍ୟନ୍ତ ଯଦି ଲୋକସଭା ନିର୍ବାଚନ ମଣ୍ଡଳୀକୁ ଆମେ ତର୍ଜମା କରିବା ତାହେଲେ ବିଜେଡ଼ି ପାଇଁ ଏହା ଏପର୍ଯ୍ୟନ୍ତ ମାନେ ଭଙ୍ଗ କରିପାରିନି ସେ ଗଡ଼କୁ ଏପର୍ଯ୍ୟନ୍ତ। ଆଗାମୀ ସମୟରେ କେତେ ଦୂର ସଫଳ ହେବ ବିଜେଡ଼ି ତାହେଲେ?
ଦେଖନ୍ତୁ, 2097 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ତାର ପ୍ରଥମ ନିର୍ବାଚନ 1998 ମସିହାରେ ପ୍ରଥମ ନିର୍ବାଚନ ହେଇଥିଲା, ସେତେବେଳେ ଆମେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଭାଗବାଳି ଟିକେଟ୍ ଭାଗବଣ୍ଟା ସେଇ ହିସାବରେ ହେଇଥିଲା ଏବଂ ସେ ସମୟରୁ ଶ୍ରୀଯୁକ୍ତ ଜୁଏଲ ଓରାମ ମେଣ୍ଟର ପ୍ରାର୍ଥୀ ହିସାବରେ ସେଠି ଲଢ଼ୁଥିଲେ ଏବଂ 2009 ମସିହାରେ ଯେତେବେଳେ ମେଣ୍ଟ ଭାଙ୍ଗିଥିଲା ସେତିକିବେଳେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ସେଠି ପ୍ରାର୍ଥୀ ଦେଇଥିଲା ଏବଂ ଦୁଇଟି ନିର୍ବାଚନ ବିଜୁ ଜନତା ଦଳ ନିଜସ୍ୱ ଗୋଡ଼ରେ ଛିଡ଼ା ହେଇକରି ସେଠି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛି ଏବଂ ସେ ଦୁଇଟି ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ଆମର ପ୍ରାର୍ଥୀ ପରାଜିତ ହେଇଛନ୍ତି। ଏବଂ ଏଇଥର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ସେଠି ପ୍ରାର୍ଥୀ କରିଛନ୍ତି ଏବଂ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ବିଧାନସଭା ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମେ ଦେଇଛୁ ସେମାନେ ବହୁତ ସଶକ୍ତ ପ୍ରାର୍ଥୀ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ସାମୂହିକ ଭାବରେ ଲଢ଼ିକରି ଆଗାମୀ ଦିନରେ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭାରେ ନିଶ୍ଚିତ ବିଜୁ ଜନତା ଦଳ ଜୟଯୁକ୍ତ ହେବ।
ରାଜେଶ ବାବୁ, ମେଣ୍ଟ ପ୍ରାର୍ଥୀ ଥିଲା 2000ରୁ ମାନେ 98ରୁ ବୋଲି କହୁଛନ୍ତି ଯାହା ସଞ୍ଜୟ ବାବୁ, ସେଇ ହିସାବରେ ବିଜେପିର ପାରମ୍ପରିକ ଭୋଟ କିଛି ରହିଛି ନା ସେଟା ମେଣ୍ଟର ପ୍ରଭାବରେ ଏପର୍ଯ୍ୟନ୍ତ ବିଜୟୀ ହେଉଥିଲା ବିଜୁ ମାନେ ସେଠାରେ ଭାରତୀୟ ଜନତା ପାର୍ଟି?
ସେ ତ ନିଜେ ସ୍ୱୀକାର କରିସାରିଲେଣି ଆଉ ମେଣ୍ଟର କ'ଣ ସେଠି ଥିଲା ବୋଲି ସେ କହିସାରିଲେଣି। ଯେବେଠୁ 2009ଠୁ ଲଢ଼ିବା ଆରମ୍ଭ କରିଛନ୍ତି ନିଜସ୍ୱ ନାଁରେ, ସେବେଠୁ ସେ ଜିତି ପାରୁନାହାନ୍ତି।
ଆଚ୍ଛା
ବିଜେପିର ପାରମ୍ପରିକ ଭୋଟ ଅଛି, ସେ ବିଷୟକୁ ଆସିବେ। ଆପଣ ଯେଉଁ କଥା କହିଲେ, ମୁଖ୍ୟମନ୍ତ୍ରୀ କହିଲେ ଆପଣମାନେ ଖୁସି ତ, ମୁଁ ସେଇ କଥାରୁ ଆସୁଛି।
ଆଚ୍ଛା,
ସୁନ୍ଦରଗଡ଼ର ଦଳ ମତ ନିର୍ବିଶେଷରେ ମୁଁ କହୁଛି, ସୁନ୍ଦରଗଡ଼ର ଗର୍ବ କହିଲେ ଦିଲ୍ଲୀପ ତିର୍କୀ। ତାଙ୍କୁ ବିଶ୍ୱାସଘାତକତା କରି ପଚାରିଲେନି ସୁନ୍ଦରଗଡ଼ବାସୀଙ୍କୁ, ମୁଁ ସୁନ୍ଦରଗଡ଼ରେ ଦିଲ୍ଲୀପ ତିର୍କୀଙ୍କୁ ବିଶ୍ୱାସଘାତକତା କରିଛି, ଆପଣ ଖୁସି ତ? ଏକଥା ପଚାରିଥିଲେ ସୁନ୍ଦରଗଡ଼।
ହକିରୁ ବି ଆରମ୍ଭ କରିଛନ୍ତି କଥା ଆଜ୍ଞା, ଜବାବ ଦେବେ ସଞ୍ଜୟ ବାବୁ, ତାର ଉତ୍ତର ଦେବେ ଆଜ୍ଞା।
ହେଁ, ମୁଁ କହିଦେଉଛି କାହିଁକି।
ହଁ,
ସେ ତ ତାଙ୍କୁ ରାଜ୍ୟସଭାକୁ ବି ପଠେଇଲେ ନାହିଁ। ବିଗତ ଥର ଲୋକସଭାରେ ସିଏ ମାତ୍ର 20,000 ଭୋଟରେ ହାରିଥିଲେ, ତାଙ୍କୁ ଏଥର ପ୍ରାର୍ଥୀ ବି କଲେ ନାହିଁ। ଯାହାକି ତାଙ୍କର ଆମେ ଯେଉଁ କଥା କହୁଛୁ ଯେ କଂଗ୍ରେସ ଆଶାବାଡ଼ି ସାଜିଛି ଆଉ କଂଗ୍ରେସ ବିଜେଡ଼ି ଭିତରେ ମେଣ୍ଟ ଯେଉଁ ହେଇଛି, ଅଘୋଷିତ ମେଣ୍ଟ, ସେଥିପାଇଁ ସେ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଝିଅକୁ ଆଣି ସେଠି ପ୍ରାର୍ଥୀ କରିଛନ୍ତି।
ସୁନୀତା ବିଶ୍ୱାଳକୁ ଆଜ୍ଞା, ଠିକ ଅଛି।
ଏବଂ କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ଯିଏ ଜର୍ଜ ତିର୍କୀ ସେଠି ବିଗତ ଦିନରେ ମାନେ ସେ ଯେଉଁ ତାଙ୍କର ଇଏ ଥିଲା କ'ଣ କି ସମତା କ୍ରାନ୍ତି ନା କ୍ରାନ୍ତିରୁ ଲଢ଼ିଥିଲେ, କିନ୍ତୁ ସେ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ଥିଲେ, ମାନେ ଆସେମ୍ବଲି ଭିତରେ ବିଜେଡ଼ିକୁ ସେ ସମର୍ଥନ କରୁଥିଲେ।
ସମତା କ୍ରାନ୍ତି ଦଳ ଆଜ୍ଞା,
ମାନେ ଯେତେ ପୂର୍ବରୁ ବି ଜର୍ଜ ତିର୍କୀଙ୍କର ବିଜେଡ଼ି ସାଙ୍ଗରେ ବହୁ ପୁରୁଣା ସମ୍ପର୍କ ଅଛି, ତାଙ୍କୁ କଂଗ୍ରେସ ନେଇକି ଠିଆ କଲା। ତେଣୁ ୟାଦ୍ୱାରା ଯେତେବେଳେ ଗ୍ରାସ ରୁଟ୍ର କାର୍ଯ୍ୟକର୍ତ୍ତାମାନେ ଉଭୟ ଦଳର ମୁଁ କହୁଛି କଂଗ୍ରେସ ଆଉ ବିଜେଡ଼ିର ଗ୍ରାସ ରୁଟ୍ କାର୍ଯ୍ୟକର୍ତ୍ତା ଅତ୍ୟନ୍ତ ଭାବରେ ମାନେ ସେମାନେ ହତୋତ୍ସାହିତ ହୋଇଛନ୍ତି। ଏବଂ ଏଥର ମୁଁ ଆପଣଙ୍କୁ କହି ରଖୁଛି, ବହୁତ ମାନେ ଇଏର ସହିତ କହୁଛି, ଲକ୍ଷାଧିକ ଭୋଟରେ ମାନ୍ୟବର ଜୁଏଲ ଓରାମ ଜିତିବେ।
ଆଉ ଜୁଏଲ ଓରାମ ବିଜୟୀ ହେବେ, ଠିକ ଅଛି। ରଜନୀ ବାବୁ, ଆପଣଙ୍କ ପାଖକୁ ଯିବି। ଯାହା କହିଲେ ଯେ ଜର୍ଜ ତିର୍କୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ସୁନୀତା ବିଶ୍ୱାଳ ଯିଏ ଅଛନ୍ତି ବିଜେଡି ପ୍ରାର୍ଥୀ, ତାଙ୍କୁ ଯାହା କରାହେଇଛି, ଭିତରେ କିଛି ସାଠଗାଣ୍ଠ ଅଛି ବୋଲି ରାଜ୍ୟ ସବୁ ଯାହା ଅଭିଯୋଗ କରୁଛନ୍ତି, ସେଟା କେତେ ଦୂର ସତ?
ନାଇଁ, ସବୁ କଥା ଶୁଣିଲି, ଉତ୍ତର ଏବେ ଦେବାର ସମୟ ମୋର।
ଆଜ୍ଞା,
ପ୍ରଥମ କଥା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟଙ୍କୁ ପଚାରିବେ, ଆପଣ ଆପଣଙ୍କ ଦଳ ଏବଂ ଆପଣ ନିଜେ ମଧ୍ୟ ଏକ ଟେଲିଭିଜନରେ ଓଡ଼ିଶାବାସୀଙ୍କୁ କହୁଛନ୍ତି କଂଗ୍ରେସ ଦଳ ଏକ ଅଘୋଷିତ ଆଲାଏନ୍ସ କରିଛି, ସମଝୋତା କରିଛି ବା ଗୋଟେ କିଛି ପ୍ରକାରର ନିର୍ବାଚନୀ ବୁଝାମଣା କରିଛି ବିଜୁ ଜନତା ଦଳ ସହିତ। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ଭାରତୀୟ ଜନତା ପାର୍ଟିର ମଞ୍ଜି ବୁଣିବା ଲୋକ ଓଡ଼ିଶାରେ ନବୀନ ବାବୁ, ନବୀନ ବାବୁଙ୍କ ହାତ ଧରି ଆପଣ ଚାଲି ଶିଖିଲେ ଏବଂ ଭାଗୁଆଳି ସରକାର 9 ବର୍ଷ ରହିଲେ, ଜମିଠାରୁ ପାଣି ପର୍ଯ୍ୟନ୍ତ ସବୁ ଓଡ଼ିଶାର ଦୁର୍ନୀତି ଆପଣଙ୍କ ମନ୍ତ୍ରୀମାନେ କରିଛନ୍ତି। ରାଜ୍ୟର ଭୁବନେଶ୍ୱର ଜମି କିଭଳି ବାଣ୍ଟିଛନ୍ତି, ସେ କମିଶନର ରିପୋର୍ଟ କୁଆଡ଼େ ଗଲା? କଟକର ଆପଣଙ୍କର ବିଧାନସଭା ପ୍ରାର୍ଥୀ ସମୀର ଦେଙ୍କ, ଶୁଣନ୍ତୁ, ଆଙ୍ଗୁଳି ଆଉ ଉଠାନ୍ତୁନି, ଶୁଣନ୍ତୁ, ଉତ୍ତର ଦେବାର ସମୟ ଆସିବ। ସମୀର ଦେଙ୍କ ନାଁରେ ଯେଉଁ ଏଲିଗେସନ, ତାର ରିପୋର୍ଟ କିଏ ଚାପି ରଖିଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାପି ରଖିଛନ୍ତି। ଆପଣଙ୍କ ଭିତରେ ସମ୍ପର୍କ 2 ମାସ ତଳକୁ ଚାଲିଯାଆନ୍ତୁ, ନିର୍ବାଚନର 4 ମାସ ପୂର୍ବରୁ ଯାଆନ୍ତୁ, କେନ୍ଦ୍ରର ପ୍ରତ୍ୟେକ କଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି।
ରଜନୀ ବାବୁ, ସୁନ୍ଦରଗଡ଼ ପରିପ୍ରେକ୍ଷୀରେ କୁହନ୍ତୁ।
ମୁଁ ଆଗେ ପ୍ରଥମେ ତେଣୁ କାହାର କାହା ସହିତ କିଭଳି ଅଣ୍ଡରଷ୍ଟାଣ୍ଡିଂ ଅଛି ତା ଓଡ଼ିଶାବାସୀ ଜାଣିଛନ୍ତି। ସାଧାରଣ ଲୋକଟିକୁ ପଚାରିଲେ ବିଜେଡି ବିଜେପିର ଚରିତ୍ର ସମାନ, ଚିତ୍ର ଭିନ୍ନ।
ଆଜ୍ଞା, ଠିକ ଅଛି।
ଏ ଦ୍ୱିତୀୟ କଥା ନାଇଁ, ମୁଁ ଆସୁଛି ସୁନ୍ଦରଗଡ଼କୁ।
ପୁଣି ଆଜ୍ଞା, ନାଇଁ, ସୁନ୍ଦରଗଡ଼ ପରିପ୍ରେକ୍ଷୀରେ କୁହନ୍ତୁ କେବଳ। ଆଜ୍ଞା ଆଜ୍ଞା
ସୁନ୍ଦରଗଡ଼ ନିଶ୍ଚିତ ଏକ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଏ ଅଞ୍ଚଳ ସବୁବେଳେ କଂଗ୍ରେସ ସହିତ ଥିଲା, ସେଥିପାଇଁ କଂଗ୍ରେସ ବହୁବାର ସେଠି ନିର୍ବାଚନ ଜିତିଛି। ଏଥର କଂଗ୍ରେସର ଯିଏ ପାର୍ଲାମେଣ୍ଟାରିଆନ କ୍ୟାଣ୍ଡିଡେଟ୍ ଜର୍ଜ ତିର୍କି, ସେ ଜଣେ ଦକ୍ଷ ରାଜନେତା ଏବଂ ଆପଣ ଜାଣିଛନ୍ତି କଂଗ୍ରେସ ସେଠାରେ ପ୍ରାୟ 37% ପର୍ଯ୍ୟନ୍ତ ଭୋଟ ରହିଛି। ଆମେ ଆଶା କରୁଛୁ କଂଗ୍ରେସ ଦଳ ନିଶ୍ଚିତ ଭଲ କରିବ ଏବଂ ଜର୍ଜ ତିର୍କୀଙ୍କର ସମ୍ଭାବନା ଅଧିକ। ଦ୍ୱିତୀୟ କଥାଟି, ତୃତୀୟ କଥାଟି ମୁଁ କହିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଆପଣମାନେ ଖୁସି ତ?
ଆଜ୍ଞା,
ଦୀର୍ଘ 20 ବର୍ଷର ଶାସନ ଭିତରେ ମୁଖ୍ୟମନ୍ତ୍ରୀଙ୍କର ସମୟ ନାହିଁ ନିଜକୁ ପଚାରିବା ପାଇଁ ମୁଁ ସେ ଅଞ୍ଚଳ ପାଇଁ କରିଛି କ'ଣ। ଅପରପକ୍ଷରେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ମହୋଦୟ ସେ ନିଜକୁ କହୁଛନ୍ତି ମୁଁ ଚୌକିଦାର, ହେଇପାରିଲା ନାହିଁ ବ୍ରାହ୍ମଣୀ ସେତୁ, ସେଥିପାଇଁ ଆପଣ ଦିଲ୍ଲୀପ ରାୟଙ୍କ ଆପଣଙ୍କୁ ଛାଡ଼ିଲେ। ସର୍ବସାଧାରଣ କହିଲେ ଏକ ଜୁମଲା ସରକାର ମିଥ୍ୟା ପ୍ରତିଶ୍ରୁତି ଦେଲା, କିଛି ବି କଲା ନାହିଁ। ଆପଣଙ୍କୁ ଜଣେ ବ୍ୟକ୍ତି ବିଶେଷ ଗଲେ ଭେଟିବା ପାଇଁ ପାଦରେ ଚାଲି ଚାଲି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ସମୟ ହେଲା ନାହିଁ ସେଭଳି ବ୍ୟକ୍ତି ବିଶେଷକୁ ଭେଟିବା ପାଇଁ।
ଯିବି,
ସୁନ୍ଦରଗଡ଼ର ସମସ୍ତ ଅଧିବାସୀ ଜାଣନ୍ତି ଆପଣ କିଭଳି ଜନନେତା, ଆପଣ ଓଡ଼ିଶା ପ୍ରତି କେତେ ଦରଦ। ଖାଲି ଆସନ୍ତି, ଭାଷଣ ଦିଅନ୍ତି, ଭୋଟ ଗୋଟାନ୍ତି, ବିଭାଜନ ସୃଷ୍ଟି କରନ୍ତି ଏବଂ ଚାଲିଯାଆନ୍ତି।
ଠିକ ଅଛି। ରଜନୀ ବାବୁ, ମାନେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମାନେ କିଭଳି ଭାବରେ ସୁନ୍ଦରଗଡ଼କୁ କେତେ ନ୍ୟାୟ ଦେଇଛନ୍ତି, ତାର ନାଇଁ, ଯିବା ପୁଣି ଯିବା, ତାର ଜବାବ ଆଜ୍ଞା, ତାର ଜବାବ ରଖିବେ ସୁନ୍ଦରଗଡ଼ବାସୀ ଆସନ୍ତା 18 ତାରିଖ ଦିନ।
ସୁନ୍ଦରଗଡ଼ ଅଞ୍ଚଳରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ କଥା କୁହାଯିବାର ଥିଲା, ଅର୍ଥ କୋଉଠି ବାଧକ ସାଜିଲା, କାହିଁକି ହେଇପାରିଲାନି? ଉଭୟ ଦଳ କହିବା ଉଚିତ।
ଏଇଟା ତ କଥା। ମୁଁ ଯିବି ଆଉଥରେ, ପୁଣି ଫେରିବି ସଞ୍ଜୟ ପାଖକୁ।
ମାନେ ଟିକେ ଖାଲି ଚୁମ୍ବକରେ କହିଦେଉଛି, ସେ ଯେଉଁ ଏତେ କଥା କହିଲେ ମୁଁ ସେ ତାଙ୍କର ଇଏକୁ ଜ୍ଞାନକୁ ଚ୍ୟାଲେଞ୍ଜ କରୁନି।
ହଁ,
ସେ ଯେତେବେଳେ କହିଲେ ଯେ ବିଜେପିର ମଞ୍ଜି ବୁଣିଥିଲେ ନବୀନ ବାବୁ, ତାଙ୍କୁ ଖାଲି ସଂଶୋଧନ କରେଇ ଦେଉଛି ଯେ ନବୀନ ବାବୁ ରାଜନୀତିକୁ ଆସିଲେ ବିଜୁ ବାବୁଙ୍କର ଦେହାନ୍ତ ପରେ 97 ମସିହାରେ, ବିଜେପି ଦଳ ଜନସଂଘରୁ ବିଜେପି ଫର୍ମ ହେଲା 80 ମସିହାରେ। ତ ସିଏ କୋଉଠୁ ପଢ଼ିଲେ ଆଜ୍ଞା, କେମିତି ଜାଣିଲେ
ମୁଁ ଟିକେ ଆପଣଙ୍କୁ
ନାଇଁ, ଆମେ ନାଇଁ
ସେ କଥା ମୁଁ କହୁନାହିଁ।
ଖାଲି ଗୋଟେ କହିବା ପାଇଁ ଚାହୁଁଛି,
ଶୁଣନ୍ତୁ, ନାଇଁ
ନାଇଁ,
ଆପଣ
ରଜନୀ ବାବୁ,
ଶୁଣନ୍ତୁ,
ରାଜୀବ ବାବୁ, ରାଜୀବ ବାବୁ, ରାଜୀବ ବାବୁ, ନାଇଁ ମାନସ
ନାଇଁ ଶୁଣନ୍ତୁ, ବର୍ତ୍ତମାନ ଆମେ ମୁଁ ବିଜେପିର ଇତିହାସ ସମ୍ପର୍କରେ ଆମେ ଆଲୋଚନା କରିବାନି କି? ନାଇଁ, ଶୁଣନ୍ତୁ
ନାଇଁ,
ବାବୁ, ଗୋଟେ ମିନିଟ।
ନାଇଁ,
ତେଣୁ
ବନ୍ଧୁଙ୍କୁ ଆଉ ଥରେ କହିଦଉଛି, ଆମେ ରାଜନୀତି କରୁଛୁ କିନ୍ତୁ ସତ୍ୟ ଘଟଣା ଓଡ଼ିଶାରେ ଜାଣନ୍ତୁ।
ପୁଣି ଫେରିବି, ପୁଣି ଶୁଣନ୍ତୁ, ଆହୁରି ବହୁତ ରାଉଣ୍ଡ ଅଛି ରଜନୀ ବାବୁ, ବହୁତ ସମୟ ଅଛି, ବହୁତ ସମୟ ଅଛି କଥା ହେବା ରଜନୀ ବାବୁ।
ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ କେତୋଟି ସିଟ୍ ଥିଲା, କେତୋଟି ଜାଗାରେ ଆଜି ସୁଦ୍ଧା ଆପଣଙ୍କର
ନାଇଁ ନାଇଁ, ସେ ଆମେ କେବଳ ବର୍ତ୍ତମାନ ଆଜି ସୁନ୍ଦରଗଡ଼ ବିଷୟରେ ଆଲୋଚନା କରିବା।
147ଟି କ୍ୟାଣ୍ଡିଡେଟ୍ ନାହାନ୍ତି, ମାଗୁଛନ୍ତି କ୍ୟାଣ୍ଡିଡେଟ୍, ଯିଏ ଗଲା ଟୋପି ପିନ୍ଧେଲେ ତାକୁ ଦେଲେ।
ଆମେ ସମଗ୍ର ନାଇଁ ଠିକ ଅଛି, ମୁଁ କଥା ପୁଣି ଆଉଥରେ ସଞ୍ଜୟ ବାବୁ ପୁଣି ଆଉଥରେ ଯିବେ।
ଆପଣ କହୁଛନ୍ତି ଆପଣଙ୍କର ଥିଲା, ଶାଗ ଖାଇବା ପାଇଁ ଜମି ନଥିଲା।
ଆପଣଙ୍କର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଯାହା କହୁଥିଲେ ଯେ ଦିଲ୍ଲୀପ ତିର୍କି ସେଠାରେ ଗତ ନେରୋ ମାର୍ଜିନରେ ହାରିଥିଲେ, ତଥାପି ତାଙ୍କୁ ପ୍ରାର୍ଥୀ କରାଗଲାନି।
ନାଇଁ, ଦେଖନ୍ତୁ, ମୋର ବନ୍ଧୁ ରାଜେଶ ବାବୁ ଯେଉଁ କଥା କହୁଛନ୍ତି ଯେ ସେ କଥା ସୁନ୍ଦରଗଡ଼ ଜିଲ୍ଲାବାସୀ, ସୁନ୍ଦରଗଡ଼ର।
ଆଜ୍ଞା ଆଚ୍ଛା, ଟିକେ ସଞ୍ଜୟ ବାବୁ ଟିକେ ଖାଲି ମାନେ କ୍ଷମା କରିବେ, ଟିକେ ରଖିବି ଆପଣଙ୍କୁ। ଆମ ସହିତ ଲାଇନ୍ ଅନଲାଇନରେ ଅଛନ୍ତି ଆମର ଯିଏ ସୁନ୍ଦରଗଡ଼ ପ୍ରାର୍ଥୀ, ଆପଣଙ୍କର ଯିଏ ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ଅଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ କଥା ହେବା, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ମତ, ତାପରେ ପୁଣି ଆମେ ମାନେ ଆଉଥରେ ଆଲୋଚନା ଆଗକୁ ବଢ଼ିବା। ଯୋଗେଶ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର କୁରୁକ୍ଷେତ୍ର କାର୍ଯ୍ୟକ୍ରମକୁ।
ଯୋଗେଶ ସିଂ ଯିଏ ମାନେ କଂଗ୍ରେସର ପ୍ରାର୍ଥୀ ଥିଲେ ସୁନ୍ଦରଗଡ଼ ଆସନରୁ, ମାନେ ଜିତାପଟ ତାଙ୍କ ଥିଲା ଗତ ଥର, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ବଦଳି ଯାଇଛି। ବର୍ତ୍ତମାନ ସେ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି। କୁସୁମ ଟେଟେ ଯିଏ ବିଜେଡ଼ିର ପ୍ରାର୍ଥୀ ଥିଲେ ସେ ବିଜେପି ପ୍ରାର୍ଥୀ ହେଇଯାଇଛନ୍ତି। ଅମିତା ବିଶ୍ୱାଳ ଯିଏକି ରାଜନୀତିରେ ନଥିଲେ ତାଙ୍କୁ ଆଣିକରି କଂଗ୍ରେସ ପ୍ରାର୍ଥୀ କରିଦେଇଛି। ବହୁତ ହଚପଚ ହେଇଯାଇଛି ସାର୍। ଆମେ ଯଦି କହିବା ତାହେଲେ ଆସନ ବଣ୍ଟନ ଆମେ ପ୍ରକୃତରେ ଗୋଟେ ଗଣମାଧ୍ୟମକୁ ବହୁତ ଅସୁବିଧା ହୁଏ ବେଳେବେଳେ, କିଏ କେଉଁ ଦଳରେ ଅଛି ଆମକୁ ଜାଣିବାଟା ମୁସ୍କିଲ ହେଇଯାଏ ବେଳେବେଳେ।
ମାନସ ବାବୁ, ସିଧା କଥା, 2019ରେ ଯେଉଁ ରାଜନୀତି ହେଲା, ଯେଉଁଭଳି ଭାବରେ ଦଳ ବଦଳ, ଯେଉଁଭଳି ଡିଆଁ ମାରିଲେ, ମୁଁ ତ ଭାବୁଛି ବୋଧେ ହଠାତ୍ କିନା ଖରା ହେଇଥିଲା, ଖରାର ବର୍ଷା ଟିକେ ହେଲା, କୋଉ ସବୁ ଡେଇଁଲେ, ମାଛ ଡେଇଁଲେ।
ଆଜ୍ଞା, ନାଇଁ, ସେ ମାଛ ଡେଇଁବେ ନାଇଁ, ଏଭଳି ଡିଆଁ ଡିଁ ଚାଲିଛି, ଏବେ ବି ଚାଲିଛି ସାର୍, ଶୁଣନ୍ତୁ।
ଏଭଳି
ସବୁଠୁ ୱେଷ୍ଟ
ଓଡ଼ିଶାର
ନାଇଁ,
ଇଫେକ୍ଟେଡ ଜାତୀୟ କଂଗ୍ରେସ।
ଉନ୍ନତି କରିବା ପାଇଁ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ରଖିଥିବା ବ୍ୟକ୍ତି ବିଶେଷ ମାନଙ୍କୁ ଚିହ୍ନି ରଖିବେ ଓଡ଼ିଶାବାସୀ, ଉପଯୁକ୍ତ ଜବାବ ଦେବା ଉଚିତ।
ନାଇଁ, ସେଟା ଓଡ଼ିଶାବାସୀ ଚିହ୍ନିବେ, ସୁନ୍ଦରଗଡ଼ବାସୀ ଚିହ୍ନିବେ, ଲୋକ ଚିହ୍ନିବେ ଏଇଟା।
ଏଭଳି ରାଜନୀତି ବ୍ୟକ୍ତିଗତ ସ୍ୱାର୍ଥ ସାଧନ ଛଡ଼ା ଅନ୍ୟ କିଛି ନୁହେଁ।
ସେଭଳିଆ ଲୋକଙ୍କର ତାଲିକା ବହୁତ ଅଛି, ସବୁ ଦଳରେ ଅଛନ୍ତି।
ମୁଁ ମାନସ ବାବୁ ଟିକେ, ହଁ, ମୁଁ ନାଇଁ, ମୁଁ ଟିକେ କହିଦେଉଛି ସେ ଯୋଉ
ଖାଲି ମୁଁ ଟିକେ ପୁଣି ଆଜ୍ଞା, ନାଇଁ, ଯୋଗେଶ ସିଂଙ୍କ ପାଖକୁ ଫେରିବା, ତାଙ୍କଠୁ ଖାଲି ପ୍ରତିକ୍ରିୟାଟା ନେଇଯିବା ଯେଉଁ ଅଧା ଅଟକି ହେଲା, ତାପରେ ପୁଣି ଆଜ୍ଞା ହଁ, ମାନେ ପୁଣି ଆଉ ଫେରିବା, ମାନେ କ୍ୟାଣ୍ଡିଡେଚର ଯେତେବେଳେ ଡିକ୍ଲେୟାର କରାଗଲା, ସୁନିତା ବିଶ୍ୱାଳ ଯିଏକି ଅପ୍ରତ୍ୟାଶିତ ଭାବରେ ଜଏନ୍ କଲେ ଯାଇକରି ବିଜେଡ଼ି, ତାଙ୍କୁ ଟିକେଟ୍ ଦିଆଗଲା ଏବଂ ଦିଲୀପ ତିର୍କୀଙ୍କୁ ସେଟା ଯେଉଁ ଥିଲା ସମ୍ଭାବନା, ଗତ ଥର ନେରୋ ମାର୍ଜିନରେ ହାରିଥିଲେ, ତାଙ୍କୁ ଉପେକ୍ଷା କରାଗଲା। ଏଇଟା କ'ଣ କେତେ ଦୂର ଯୁକ୍ତିଯୁକ୍ତ ତାହେଲେ?
ନାଇଁ, ଦେଖନ୍ତୁ, ଯେଉଁ କଥା ବନ୍ଧୁ ରାଜେଶ ବାବୁ କହୁଥିଲେ ମୁଁ ସେଥିରେ ଏକମତ ହେଉନି। ଦଳ କାହାକୁ ଟିକେଟ୍ ଦେବ, ଆମର ଷ୍ଟ୍ରାଟେଜି ଆମେ ରଖିଛୁ, କାହାକୁ ଟିକେଟ୍ ଦେବୁ, କିଏ ଜିତିବ, କିଏ ସେ ଅଞ୍ଚଳର ଜନମାନସର ନେତା ହେବ, ସେ କଥା ଦଳର ମୁଖିଆ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି। ଏବଂ ଆମେ ଯେ ଦିଲୀପ ତିର୍କୀଙ୍କ ସାଙ୍ଗରେ ଆମର ସମ୍ପର୍କ କ'ଣ, ସେ ଆମର ଦଳର ଗୋଟେ ବ୍ରାଣ୍ଡ ଆମ୍ବାସେଡର, ସେ ଆମର ଷ୍ଟାର କ୍ୟାମ୍ପେନର, ସେ ଆମ ଦଳର ସମସ୍ତ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ଦିଲୀପ ବାବୁ ତାଙ୍କ ଦଳରେ ବହୁତ ଲୋକ ମୁହଁ ଖୋଲୁଛନ୍ତି, କେବେ କେବେ ଦିଲୀପ ବାବୁ କୌଣସି ଜାଗାରେ କୌଣସି ଅସନ୍ତୋଷ ଦେଖେଇ ନାହାନ୍ତି।
କେବେ ବ୍ୟକ୍ତିଗତ ସେ ଅସନ୍ତୋଷ ଦେଖେଇ ନାହାନ୍ତି। ଆଜ୍ଞା, ଠିକ ଅଛି ଆଜ୍ଞା, ଟିକେ ପୁଣି ଯୋଗେଶ ବାବୁ ଶୁଣିପାରୁଛନ୍ତି ଆମ କଥା?
ଏବଂ
ଯୋଗେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କୁରୁକ୍ଷେତ୍ର କାର୍ଯ୍ୟକ୍ରମକୁ ଏମବିସି ଟିଭିର।
ହ୍ୟାଲୋ
ହଁ ଯୋଗେଶ ବାବୁ, କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ବୋଧେ ପୁଣି କନେକ୍ସନ ହେଇପାରୁନି, କଥା ଶୁଭୁନି ବୋଧେ, ପୁଣି ଫେରିବା ଯଦି କନେକ୍ସନ ହେଇଯିବ। ସଞ୍ଜୟ ବାବୁ ଯୋଉଟା କହୁଥିଲେ, ସରି ପୁଣି ଡିଷ୍ଟର୍ବ ଆପଣଙ୍କୁ ରଖୁଛି ବାରମ୍ବାର।
ଦେଖନ୍ତୁ, ଯେଉଁ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ମାତ୍ର ପ୍ରତିନିଧି ସୁନ୍ଦରଗଡ଼ ଲୋକସଭାରୁ ଜିତିକିରି କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ ଏବଂ ସେ ଅଞ୍ଚଳରେ ଯେଉଁ ବିକାଶର ଆଶା ରଖାଯାଉଥିଲା, କେନ୍ଦ୍ର ସରକାରର ବିଭିନ୍ନ ଯୋଜନାର ଆଶା ରଖାଯାଉଥିଲା, ସେ କୌଣସି ଯୋଜନା ସେଠି ଫଳବତୀ ହେଲା ନାହିଁ।
ଆଜ୍ଞା
ଏବଂ ଗୋଟେ ସାଧାରଣ କଥା, ଗୋଟେ କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ଛୋଟିଆ କଥା, ଗୋଟେ ସେ ବ୍ରିଜ୍ର ନିର୍ମାଣ କାମ ପାଇଁ 5 ବର୍ଷ ବିତିଗଲା ଏବଂ ସ୍ଥାନୀୟ ବିଧାୟକ, ତାଙ୍କ ଦଳର ବିଧାୟକ ଯାହାଙ୍କ ପାଇଁ ଲୋକସଭା ପ୍ରାର୍ଥୀ ଜିତିଥିଲେ, ମାତ୍ର 20,000 ମାର୍ଜିନରେ ଜିତିଥିଲେ, ସେଇ ବ୍ୟକ୍ତିଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ବାରମ୍ବାର ତା ଉପରେ କଥା ଦେଇଥିଲେ ଏବଂ ଜଣେ ଯୁବକ ଯେଉଁ ମୁକ୍ତିକାନ୍ତ ବିଶ୍ୱାଳ ଯିଏ ଯାଇଥିଲେ ଦିଲ୍ଲୀ ପର୍ଯ୍ୟନ୍ତ ଚାଲି ଚାଲି ଗଲେ, ତାଙ୍କର କଥାକୁ ବି ଅଣଦେଖା କରାଗଲା ଏବଂ ରାଉରକେଲା ସୁନ୍ଦରଗଡ଼ବାସୀଙ୍କର କଥାକୁ ଭ୍ରୂକ୍ଷେପ ନ କରିକିରି ଭାରତୀୟ
ବିଶ୍ୱାଳ ଆଜ୍ଞା, ସେ ପୁଣି ଫେରିବା ଯେତେବେଳେ ରାଉରକେଲା ନାଇଁ ବିଧାନସଭା ଆସନ ଯେତେବେଳେ ଆଲୋଚନା କରିବା ପୁଣି ଫେରିବା ମୁକ୍ତିକାନ୍ତ ବିଶ୍ୱାଳ ପାଖକୁ। ଆଜ୍ଞା,
ଜନତା ପାର୍ଟିର ବନ୍ଧୁମାନେ ଯେଉଁ ନେତୃମଣ୍ଡଳୀ ସୁନ୍ଦରଗଡ଼ ଜିଲ୍ଲାର ଲୋକଙ୍କୁ, ସୁନ୍ଦରଗଡ଼ର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଆଦିବାସୀ ଭାଇ ଭଉଣୀମାନେ, ସରଳ ଭାଇ ଭଉଣୀମାନେ, ତାଙ୍କୁ ବିଶ୍ୱାସଘାତକତା କରିଛନ୍ତି ଏବଂ ଲୋକେ ନିଶ୍ଚିତ ଭାବରେ ତାର ଜବାବ ଦେବେ।
ସେଟା ଦେଖିବା ଟିକେ ପୁଣି। ଯୋଗେଶ ବାବୁ, ଆପଣ ବର୍ତ୍ତମାନ ଦଳ ଛାଡ଼ି, କଂଗ୍ରେସ ଛାଡ଼ି ବିଜେଡିରୁ ପ୍ରାର୍ଥୀ ହେଇଛନ୍ତି ସୁନ୍ଦରଗଡ଼ରେ, ଆପଣ ଆପଣଙ୍କ ନିର୍ବାଚନ ରଣନୀତି କେମିତି ପ୍ରସ୍ତୁତ କରୁଛନ୍ତି?
ଆଜ୍ଞା,
ଦଳ ବଦଳ କରିବା ପରେ ସ୍ଥିତି କେମିତି ରହିଛି ତାହେଲେ?
ଦେଖନ୍ତୁ, ଦଳ ବଦଳ କଥା ନୁହଁ। ଆମେ ପ୍ରଥମରୁ କହିଛୁ, ଆମେ ସୁନ୍ଦରଗଡ଼ ମାଟିର, ସୁନ୍ଦରଗଡ଼ ବିକାଶ, ଆମେ ସବୁବେଳେ ଚାହୁଁଛୁ ସୁନ୍ଦରଗଡ଼ ବିକାଶ ହଉ। ସେ ଆଉ ସୁନ୍ଦରଗଡ଼ ଜନସାଧାରଣ ସେଟା ଗ୍ରହଣ କରିସାରିଛନ୍ତି।
କଥା
ଆଜି ଦେଖୁଥିବେ ଯେଉଁ ହିସାବରେ ଜନସାଧାରଣଙ୍କର ସମାଗମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭାରେ, ସେଠାରୁ ପ୍ରମାଣ ଜଣାପଡ଼ୁଛି କି ଆମ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି।
ଗତ ନିର୍ବାଚନରେ ଆପଣ ଟେଟେ ମ୍ୟାଡମଙ୍କ ସାଙ୍ଗରେ ମାନେ କମ୍ପିଟିସନ ଥିଲା ଆପଣଙ୍କର, ଯଦିଓ ସେ ଦଳ ଅଲଗା ଥିଲା, ତଥାପି ବର୍ତ୍ତମାନ ବି ତାଙ୍କ ସାଙ୍ଗରେ ଆପଣଙ୍କ ପ୍ରତିଯୋଗିତା ହେବ, ଖାଲି ଦଳ ବଦଳି ଯାଇଛି। ଆପଣ କଂଗ୍ରେସରୁ ବିଜେଡି ଜଏନ୍ କରିଯାଇଛନ୍ତି, ସେ ବିଜେଡିରୁ ବିଜେପିକୁ ପଳାଇଛନ୍ତି। ଏଭଳି ସ୍ଥିତିରେ ରାଜନୈତିକ ସମୀକରଣ, ଭୋଟର କେମିତି ପ୍ରଭାବିତ ହେବେ ତାହେଲେ ଆପଣ କ'ଣ ମନେ କରୁଛନ୍ତି? ସେଠି ଅସନ୍ତୋଷ, ଦଳୀୟ ଅସନ୍ତୋଷ ଯାହା ରହିଛି ସେଟା କେତେ ଦୂର ପ୍ରଭାବିତ କରିବ?
ଦେଖନ୍ତୁ, ମୋ କାହାରି ସାଙ୍ଗେ କମ୍ପିଟିସନ୍ କରିବାର ନାହିଁ। ମୋର ଗୋଟେ ନ ଜନସାଧାରଣଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଅଛି। ମୁଁ ବିଜୁ ଜନତା ଦଳ ଉପରେ ଅଛି। ନବୀନ ପଟ୍ଟନାୟକ ସମସ୍ତେ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକଙ୍କର ସାଙ୍ଗରେ ସମସ୍ତେ ଜନସାଧାରଣ ଅଛନ୍ତି। ସେଇଟା ହିଁ ଆମର ମୁଦ୍ଦା।
ଆଚ୍ଛା ଯୋଗେଶ, ଆଉ ଗୋଟେ କଥା, ଆପଣ ଯେତେବେଳେ ବିଧାୟକ ଥିଲେ ଗତ 5 ବର୍ଷ ଧରିକିରି, ଆପଣଙ୍କ ମାନେ ଡ୍ୟୁରେସନ ଟାଇମରେ ଏଭଳି କୌଣସି କାମ ରହିଯାଇଛି ବାକି ଯୋଉଟାକି ଆପଣ ଏବେ ବିଜେଡି ଜଏନ୍ କଲା ପରେ ପୁରା କରିପାରିବେ ବୋଲି ଭାବୁଛନ୍ତି? କିଛି ଅସମ୍ପୂର୍ଣ୍ଣ କାମ କିଛି ରହିଯାଇଛି କି ସୁନ୍ଦରଗଡ଼ରେ ତାହେଲେ, କିମ୍ବା କୋଉ ପ୍ରସଙ୍ଗକୁ ଆପଣ ଆଧାର କରିକି ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ମୁଁ 10 ବର୍ଷ ମୁଁ ବିଧାୟକ ଥିଲି। ମୁଁ ଗୁଡ଼ାଏ କାର୍ଯ୍ୟ କରିଛି, ଯେଉଁଟାକି ଆପଣ ମେଡ଼ିକାଲ କଲେଜ ଦେଖୁଥିବେ, ତାପରେ ହେମଗିରକୁ 4 ଲାଇନ୍ ରାସ୍ତା, ତାପରେ କୋଲ୍ କରିଡର, ଏମିତି ବଡ଼ ବଡ଼ କାମ, ମେଡ଼ିକାଲ MCH କରାହେଇଛି ବିଧାୟକ ସମୟରେ। ତାପରେ ପାଣି ସମସ୍ୟା ସମାଧାନ କରାଯାଇଛି। ସହର ଭିତରେ, ଗାଁ ଗ୍ରାମାଞ୍ଚଳରେ କିଛି କିଛି ପାଣି ସମସ୍ୟା ସମାଧାନ କରାଯାଇଛି। ତ ବିକାଶକୁ ମୁଦ୍ଦା କରି ଯେଉଁ ହିସାବରେ ଓଡ଼ିଶାର ବିକାଶ ହେଉଛି, ସେ ବିକାଶକୁ ଆଧାର କରିକି ମୁଁ ସୁନ୍ଦରଗଡ଼ର ବିକାଶ କେମିତି କରିପାରିବି, ବିଜୁ ଜନତା ଦଳ ସାଙ୍ଗରେ ରହି, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର, ତାଙ୍କ ସାଙ୍ଗରେ ରହିକି ଆମେ ବିକାଶ ଧାରାକୁ, ସୁନ୍ଦରଗଡ଼ର ବିକାଶ ଧାରାକୁ ସାମିଲ କରିପାରିବି।
ଗୋଟେ ସମୟରେ ଆପଣଙ୍କର ଏକାନ୍ତ ସହଯୋଗୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ତାଙ୍କ ଝିଅ ଅମିତା ବିଶ୍ୱାଳ ବର୍ତ୍ତମାନ ମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି କଂଗ୍ରେସ ଦଳରୁ। ଏଇଟା ଆପଣଙ୍କ ପାଇଁ କିଛି ବାଉନ୍ସ ବ୍ୟାକ୍ କରିବ କି? କାରଣ ଆପଣଙ୍କର ବି ପାରମ୍ପରିକ ଭୋଟ ଥିଲା କଂଗ୍ରେସର, କଂଗ୍ରେସ ଦଳ ଆପଣଙ୍କୁ ଲଢ଼ିଛନ୍ତି, ଦୁଇଥର ବିଜୟୀ ହେଇଛନ୍ତି, ସେ କଂଗ୍ରେସ ଭୋଟ କିଛି ଡିଭାଇଡ୍ ହେବ କି ତାହେଲେ?
ଦେଖନ୍ତୁ, ସୁନ୍ଦରଗଡ଼ ଜନସାଧାରଣ ସଚେତନ ଅଛନ୍ତି, ସମସ୍ତେ ସଚେତନ ଭୋଟର, ସଚେତନ ଭୋଟର୍ସ, ସେମାନେ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି। ଆଉ ଯେହେତୁ ବିଜୁ ଜନତା ଦଳର ବିକାଶ, ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଆନ୍ତି, ସେଇ ଭଲ ପାଇବା ଜନସାଧାରଣଙ୍କର ଆଶୀର୍ବାଦ।
ଯୋଗେଶ ବାବୁ, ଯଦି ଆପଣ ନିଜେ କହୁଛନ୍ତି ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତି, ତାହେଲେ ଆପଣ ଦଳ ବଦଳ କାହିଁକି ନିର୍ବାଚନ ଲଢ଼ିଲେ? ଯଦି ଆପଣ ଭଲ କାମ କରିଛନ୍ତି ସୁନ୍ଦରଗଡ଼ରେ, ଆପଣ ଯଦି ବିକାଶମୂଳକ କାମ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ଦଳ ବଦଳ କରିକି ବିଜେଡ଼ିରୁ ପ୍ରାର୍ଥୀ ହେଲେ ତାହେଲେ?
ଦେଖନ୍ତୁ, ଓଡ଼ିଶାର ବିକାଶ ଯେଉଁ ହିସାବରେ ହେଉଛି, ଆମେ ଚାହୁଁଛୁ ସରକାରୀ ଦଳରେ ରହିକି ଆମେ କେମିତି ବିକାଶ କରିପାରିବୁ, ଅଞ୍ଚଳର ବିକାଶ କରିପାରିବୁ, ଆଉ ବିକାଶ ସାଙ୍ଗେ ଆମେ ସାମିଲ ହେଇଛୁ।
ଆଚ୍ଛା, ନିଶ୍ଚିତ ଭାବରେ। ଆଉ ଗୋଟେ
ଓଡ଼ିଶାର ବିକାଶ ସାଙ୍ଗେ ଆମେ ସୁନ୍ଦରଗଡ଼ ବିକାଶ ଧାରାକୁ ଆଗକୁ ନେବାକୁ ଆମେ ସାମିଲ ହେଇଛୁ।
ଆଜ୍ଞା, ଆପଣ କିଛି ପଚାରିବେ? ଯୋଗେଶ ବାବୁ ଶୁଣିପାରୁଥିବେ ଆଜ୍ଞା? ହଁ, କୁହନ୍ତୁ
ଯୋଗେଶ ବାବୁ, ଆପଣଙ୍କୁ ନମସ୍କାର। ମୁଁ କଂଗ୍ରେସ ଦଳର ପ୍ରବକ୍ତା ହିସାବରେ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ସିଧା କହିଲେ ଯେ ବ୍ୟକ୍ତିକୁ ଏବଂ ବ୍ୟକ୍ତିର ଚରିତ୍ର, ବ୍ୟକ୍ତିର ପ୍ରତିବଦ୍ଧତାକୁ ଦେଖି ଭୋଟ ଦିଆଯାଏ।
ନମସ୍କାର।
ଯଦି ଆପଣ ସେଭଳି ନିଶ୍ଚିତ ଏକ ଉଦୀୟମାନ ବ୍ୟକ୍ତି ଥିଲେ, ତାହେଲେ କୋଉ କାରଣରୁ ନବୀନ ବାବୁଙ୍କ ସହିତ ଗଲେ ତାକୁ କହିବେ କି? ଏକ। ଦ୍ୱିତୀୟ କଥା, ଆପଣ କହୁଥିଲେ ସରକାର ସହିତ ରହି ବିକାଶ କରିବେ, ତାହେଲେ ଆପଣ ଭାବୁଛନ୍ତି କି 10 ବର୍ଷ କାଳ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଆପଣଙ୍କ ଅଞ୍ଚଳର ବିକାଶର ବାଧକ ଥିଲେ?
ଯୋଗେଶ ବାବୁ,
ଏକଥା ସତ୍ୟ କି? ଯଦି ସତ୍ୟ, ତାହେଲେ ଆପଣ ଆଜି ପ୍ରକାଶ କରନ୍ତୁ, ଆମେ ଯେହେତୁ ବିରୋଧୀ ଦଳରେ ଥିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳର ନ୍ୟାଯ୍ୟ ପ୍ରାପ୍ୟ ଦେବାରେ, ନ୍ୟାଯ୍ୟ ଦାବିକୁ ମାନିବାରେ କେବେ ମାନୁନଥିଲେ ଏବଂ କେନ୍ଦ୍ର ସରକାର ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସେ ଅଞ୍ଚଳର ବିକାଶ କରିବା ପାଇଁ ଆମେ ଯୋଉ ଚିଠା ନେଇ ଦଉଥିଲୁ, ଯୋଉ କାର୍ଯ୍ୟ ନେଇକି ଦଉଥିଲୁ, ତାକୁ ସେ ଗ୍ରହଣ କରୁନଥିଲେ। କୁହନ୍ତୁ ସତ୍ୟ କ'ଣ?
ଦେଖନ୍ତୁ, ଆପଣ ଜୁଏଲ ଓରାମ କଥା କହିଲେ, ଜୁଏଲ ଓରାମ ଯେହେତୁ ଦୁଇ ଦୁଇ ଥର କ୍ୟାବିନେଟ୍
ମୁଁ ଆପଣଙ୍କୁ ଆଗେ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ପଚାରିଛି।
ରୁହନ୍ତୁ ରୁହନ୍ତୁ, କହିବେ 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 ଆଜ୍ଞା ଆଜ୍ଞା ଆଜ୍ଞା,
ମିନିଷ୍ଟର, ପ୍ରଥମ ଆମକୁ ଆପଣଙ୍କର ଉତ୍ତରଟା ଦେଇଦିଏ।
କୁହନ୍ତୁ କୁହନ୍ତୁ,
ଜୁଏଲ ଓରାମ କଥା କହିଛନ୍ତି ଆପଣ, ଜୁଏଲ ଓରାମ ଦୁଇ ଦୁଇ ଥର କ୍ୟାବିନେଟ୍ ମିନିଷ୍ଟର ଥିଲେ,
ଆପଣ ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, 7 ସେକେଣ୍ଡ ଲେଟ୍ ହୁଏ ଆଜ୍ଞା।
କିନ୍ତୁ ଦୁଃଖର କଥା ଆଜି ଯାଏଁ ଯେମିତି ମୁଁ ପ୍ରଥମ କରି ବିଧାୟକ ହେଲି, ଆପଣ ଦେଖିଥିବେ ମେଡ଼ିକାଲ କଲେଜ, କୋଲ୍ କରିଡର, ହେମଗିର 4 ଲାଇନ୍ ରାସ୍ତା, ପିଇବା ପାଣି, ଏସବୁ ସମସ୍ୟା ମୁଁ ରାଜ୍ୟ ସରକାର ପାଖରେ ଦାବି ଜଣାଇଥିଲି, ସେଇଟା ପୂରଣ ହେଇଛି। ଆଜି ରାଜ୍ୟ ସରକାର ଯେଉଁ ହିସାବରେ ରାଜ୍ୟରେ ବିକାଶ ହେଉଛି, ସେ ବିକାଶକୁ ଆମେ ସାମିଲ ହେଇଛୁ, ବିକାଶରେ ଆମେ ସାମିଲ ହେଇଛୁ, ବିକାଶକୁ ଆମେ ସ୍ୱାଗତ କରୁଛୁ ସୁନ୍ଦରଗଡ଼ବାସୀ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଆମେ
ଯୋଗେଶ ବାବୁ, ଆପଣ ସମ୍ପୂର୍ଣ୍ଣ କଥାଟିକୁ ଗୋଳମାଳ କରୁଛନ୍ତି। ଆପଣ କହୁଛନ୍ତି ବିକାଶରେ ସାମିଲ ଅଛୁ।
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ଟିକେ କହିବାକୁ ଦିଅନ୍ତୁ ତାଙ୍କୁ ଆଜ୍ଞା।
ସେଇଟା ହିଁ ମୁଖ୍ୟ ମୁଦ୍ଦା ଆମର।
ଦେଖନ୍ତୁ, କୋଉଠି ନା କୋଉଠି ନାଇଁ
ଠିକ୍ ଅଛି। ନାଇଁ ନାଇଁ, ସେ ମାନେ କନେକ୍ସନ୍ ହେଇପାରୁନି, ମୁଁ ବି ଜାଣିପାରୁଛି ଟେକ୍ନିକାଲ ଅସୁବିଧା ହେଉଛି, ମୁଁ ଜାଣିଛି, ମୁଁ କହିବି।
ନାଇଁ, ଆପଣ ମାନସ ବାବୁ ସିଧାସଳଖ ସିଧା
ଯୋଗେଶ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଯାହା ବି ହଉ, ଯାଇଥିଲେ ଯୋଗେଶ ସିଂ ଜଣେ ଆମେ କଥାବାର୍ତ୍ତା କରୁଥିଲେ, ବିଧାୟକ ପ୍ରାର୍ଥୀ ବର୍ତ୍ତମାନ।
ମାନସ ବାବୁ, ମାନସ ବାବୁ।
ଆମେ ପୁଣି ଫେରିବା ଆଲୋଚନାକୁ, ପୁଣି ଥରେ ଫେରିବା। ନାଇଁ ସାର୍, ରଜନୀ ବାବୁ, ବ୍ରେକ୍ରେ ବର୍ତ୍ତମାନ ବ୍ରେକ୍ରେ ଯିବା। ବ୍ରେକ୍ ପରେ ଫେରିଲା ପରେ ପୁଣି ଯାହା କହିଲେ ଯୋଗେଶ ବାବୁ ତାକୁ ନେଇକି ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ, କାରଣ ଏବେ ସମୟ ଅଛି 7ଟି ବିଧାନସଭା ବିଷୟରେ ଆମେ ଆଲୋଚନା କରିବା, ଲୋକସଭା ନିର୍ବାଚନ ମଣ୍ଡଳୀ ବିଷୟରେ ଆଲୋଚନା କରିବା ବ୍ରେକ୍ ପରେ। କୁରୁକ୍ଷେତ୍ରକୁ ସ୍ୱାଗତ। ଆଲୋଚନା କରୁଥିଲେ ଟିକେ ପୂର୍ବରୁ ଯାହା ଯୋଗେଶ ସିଂ ମାନେ ଯାହା ତାଙ୍କ ବକ୍ତବ୍ୟ ଦେଉଥିଲେ ତାକୁ ନେଇକି ବିଭିନ୍ନ କଥା ବାହାରିବ, ବିଭିନ୍ନ କଲେ ପୁଣି ଗୋଟେ ବ୍ୟକ୍ତିଗତ ଭାବରେ ଯିବା। ଏପର୍ଯ୍ୟନ୍ତ ସାର୍ ସୁନ୍ଦରଗଡ଼ରେ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଯାହା ରହିଛି 7ଟି ବିଧାନସଭା ଆସନ, ତଲସରା ଆଉ ସୁନ୍ଦରଗଡ଼ ଏଠି କଂଗ୍ରେସ ଗଡ଼ ଥିଲା, କଂଗ୍ରେସ ଥିଲା, ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ସେଟା ଅଲଗା କଥା। ତା ଛଡ଼ା ବଣେଇରେ ମଧ୍ୟ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡା ଜିତିଛନ୍ତି, ସେ ଏଥର ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ବିଜେଡ଼ିର ମାତ୍ର ଗୋଟିଏ ସିଟ୍ ଥିଲା, ଆମେ ଯଦି କହିବା ରାଜଗାଙ୍ଗପୁର, ମଙ୍ଗଳା କିଷାନ ଏବଂ ବିଭୁ ତରାଇ, ଆମର ସୁବ୍ରତ ତରାଇ, ରଘୁନାଥ ପାଲି। ବିଜେପିର କେବଳ ଗୋଟିଏ ଆସନ ରାଉରକେଲା, ସେଟା ବର୍ତ୍ତମାନ ରହିବ କି ନାହିଁ ସେଟା ବି ସ୍ଥିତି ଇଏ ନାହିଁ। ଏଭଳି ସେ 7ଟି ବିଧାନସଭା ଆସନ ବିଜେପି ତା ସ୍ଥିତିକୁ କେମିତି ରକ୍ଷା କରିବ ସାର୍? ତାହେଲେ
ଆଗ ସେ ଯେଉଁ ଯୋଗେଶ ବାବୁ କହୁଥିଲେ ଏବଂ କାହିଁ ତାଙ୍କ ସେ ତ ଜଣେ ପ୍ରାର୍ଥୀ ଅଛନ୍ତି, ଆମର କଂଗ୍ରେସର ବନ୍ଧୁ ଯିଏ ଅଛନ୍ତି ସିଏ ବି ଯେଉଁ ପ୍ରକାରର ମାନେ ହତୋତ୍ସାହିତ ହେଇଛନ୍ତି, ତାଙ୍କ ଚିତ୍କାରରୁ ବି ଜଣାପଡ଼ୁଛି ଯେ ଟିକେ ପୂର୍ବରୁ କହୁଥିଲେ ସେ ଯେଉଁ ମୁକ୍ତିକାନ୍ତ ମଣ୍ଡଳ ବୋଲି ଜଣେ ଯାଇଥିଲେ ଚାଲିକିରି, ମୁକ୍ତିକାନ୍ତ ବିଶ୍ୱାଳ, ତାଙ୍କୁ ଟିକେଟ୍ ବି ଦେଇଥିଲା କଂଗ୍ରେସ, ସିଏ ବି କଂଗ୍ରେସ ଉପରେ ଭରସା କଲେନି, ଟିକେଟ୍ ଫେରେଇ ଦେଲେ।
ଯୋଗେଶ ବାବୁଙ୍କ କଥା ଭୁଲି ଯାଆନ୍ତୁ ଏବେ, ବର୍ତ୍ତମାନ ଯୋଗେଶ ବାବୁଙ୍କ କଥା ଭୁଲି ଯାଆନ୍ତୁ, ଯୋଗେଶ ବାବୁ କହିଲେ ତାଙ୍କର ପଳେଇଲେ, ତାଙ୍କ କଥା ଭୁଲି ଯାଆନ୍ତୁ ବର୍ତ୍ତମାନ ସମୟ ପାଇଁ। ଆଜ୍ଞା ଆଜ୍ଞା ଆଜ୍ଞା। ବିଶ୍ୱାଳ,
କଂଗ୍ରେସର ବାସ୍ତବିକ ସ୍ଥିତି ହେଲା ସେଥିପାଇଁ ମୁଁ ବୁଝିପାରୁଛି ତାଙ୍କର ମାନେ ଭିତରର କୋହ ଆଉ ଇଏ ବୁଝି ହେଉଛି। କଂଗ୍ରେସ ଦଳ ବର୍ତ୍ତମାନ ମୂଳପୋଛ ହେଇଯାଇଛି, ସାଣ୍ଟଗାଣ୍ଟ କଲେ ସେମିତି ହେବ, ଗୋଟେ ତାଙ୍କର ଇଏ ହେଇଛି। ବର୍ତ୍ତମାନ ଆସୁଛି ଆପଣ ଯେଉଁ ଯେଉଁ କଥା କହୁଛନ୍ତି ବିଧାନସଭା ମଣ୍ଡଳୀ କଥା, ଯେଉଁଠି ବର୍ତ୍ତମାନ ଠିଆ ହେଇଛନ୍ତି ଯୋଗେଶ ସିଂ, ସେଠି ବିଧାନସଭାରେ ତାଙ୍କୁ ଦଳବଦଳ କରିବାକୁ ପଡ଼ିଲା ଏବଂ ସେ ନିଜେ ଦୁଇଟି ପରସ୍ପର ବିରୋଧୀ କଥା କହିଲେ।
ସୁନ୍ଦରଗଡ଼ ବିଧାନସଭା ସଦର। ଆଜ୍ଞା।
କାହିଁକି ସେ ପରସ୍ପର ବିରୋଧୀ? ସେ କହିଲେ ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର କାମ କରୁଛି, ତେଣୁ ମୋତେ ଭୋଟ ମିଳିବ। ପୁଣି ସେଇଠି ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ମୋତେ ନବୀନ ବାବୁଙ୍କର ଇମେଜ ଅନୁସାରେ ଭୋଟ ମିଳିବ।
ସେ ଆଉ ଗୋଟେ କଥା ବି କହିଲେ, ଯଦି ମୁଁ ମାନେ 10 ବର୍ଷ ଭିତରେ ଯାହା ବିକାଶ କାମ କରିଛି କରିଛି, ଯଦି ସରକାରୀ ଦଳରେ ରହିକରି ବିଧାୟକ ହେବି ତାହେଲେ ବିକାଶ କାମ ଆଉ ଟିକେ ତ୍ୱରାନ୍ୱିତ ହେବ, ସେ କଥା ବି ସେ କହିଲେ।
ହଁ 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 କହିଲେ। ତେଣୁ ତାଙ୍କର ନିଜସ୍ୱ ଇଏ ନାହିଁ। ଆପଣ ପଚାରିବେ ଯେ କହିବେ କୁସୁମ ଟେଟେଙ୍କୁ କାହିଁକି ଦିଆଗଲା? କୁସୁମ ଟେଟେ ଜଣେ ମହିଳା ପ୍ରାର୍ଥୀ ଥିଲେ।
ସୁନିତା ବିଶ୍ୱାଳ ବି ମହିଳା ନା ଗୋଟେ ଗୋଟେ।
ମୁଁ ଆପଣଙ୍କୁ ଆସୁଛି, ସେ ଯେତେବେଳେ ତାଙ୍କର ଯେତେବେଳେ ଟିକେଟ୍ କଟିଗଲା ସେ ବହୁତ କାନ୍ଦିଲେ, ସେ କାନ୍ଦିଲେ ଏବଂ କାନ୍ଦିକି ଆସିକି ରିକ୍ୱେଷ୍ଟ କଲେ ଭାରତୀୟ ଜନତା ପାର୍ଟିକୁ, କହିଲେ ଯେ ମୁଁ ସେ ଅଞ୍ଚଳର ଲୋକଙ୍କ ପାଇଁ କାମ କରିଛି ଏବଂ ମୁଁ ମହିଳା ହେଇଥିବାରୁ, ଯେଉଁ ନବୀନ ବାବୁ ଆଜି ମହିଳାଙ୍କ କଥା କହୁଛନ୍ତି, ମହିଳାଙ୍କୁ ରିଜର୍ଭେସନ୍ ଦେବେ ବୋଲି କହୁଛନ୍ତି ଏବଂ ତାଙ୍କର ସେ କହୁଛନ୍ତି ଯେ 33% ଇଏ ପାଇଁ ଆମେ ଆସେମ୍ବଲିରେ ରିଜର୍ଭେସନ୍ ଦେଇଛୁ, ମାନେ ରିଜଲ୍ୟୁସନ୍ ପାସ୍ କରିଛୁ, 33% ମହିଳାଙ୍କର ରିଜର୍ଭେସନ୍ ପାଇଁ ଆସେମ୍ବଲିରେ ରିଜଲ୍ୟୁସନ୍ ପାସ୍ କରିଛନ୍ତି।
ହଁ ଆଜ୍ଞା, ହଁ
କେତୋଟି ମହିଳାଙ୍କୁ ଆଜ୍ଞା ଆସେମ୍ବଲିରେ ଟିକେଟ୍ ଦେଲେ? କେତେ ଜଣ ମହିଳାଙ୍କର ଟିକେଟ୍ କାଟିଲେ?
ଆପଣ ଯେତେ ଜଣଙ୍କୁ ଦେଇଛନ୍ତି ତାଠାରୁ ଅଧିକ ଦେଇଛନ୍ତି।
କେତେ କାଟିଲେ ନାଇଁ, କେତେ ଜଣଙ୍କର
ଆପଣ
କିନ୍ତୁ ରେଟିଂ
କାଟିଲେ?
ନିଜେ
ମୁଁ ସାରିଦିଏ, ଜମା ଜମା ଏକ୍ସାଇଟେଡ୍
ଅନୁସାରେ ତ ବିଜେଡି ଆଗରେ ଅଛି।
ଆତ୍ମାବଲୋକନ କରନ୍ତୁ।
ହୁଅନ୍ତୁନି, ମୁଁ ସାରିଦିଏ, ଆପଣଙ୍କ ଟର୍ମ ଆସିବେ କହିବି। କେତୋଟି ମହିଳାଙ୍କର କାଟିଛନ୍ତି ଏବଂ ସେ ମହିଳା ସର୍ବସମ୍ମୁଖରେ ଆପଣଙ୍କର ଗଣମାଧ୍ୟମରେ ଦେଖିଛନ୍ତି ଆମେ ସମସ୍ତେ, ସେ କାନ୍ଦିଲେ ଏବଂ ସେ କହିଲେ ଯେ ମୁଁ ଯେହେତୁ ସେଠିକାର ଲୋକଙ୍କ ସାଙ୍ଗରେ, ତାଙ୍କୁ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ନା କ'ଣ ତାର ଇଏ ଥିଲେ, ସେଠୁ ସେ ରିଜାଇନ୍ କରି ଆସିଲେ ଏବଂ କହିଲେ ଯେହେତୁ ମୁଁ ଲୋକଙ୍କ ସାଙ୍ଗରେ ଥିଲି ଏବଂ ଲୋକଙ୍କ ସେବା କରିବାକୁ ଚାହୁଁଛି, ମୋତେ ସେଠି ଚାନ୍ସ ଦିଆଯାଉ। ତେଣୁ ବିଜେପି ତାକୁ ସହୃଦୟତାର ସହିତ ବିଚାର କରି ତାଙ୍କୁ ସେଠି ପ୍ରାର୍ଥୀ କଲା।
ଠିକ୍
ଆମର ଆପଣ ଯଦି ବିଗତ ନିର୍ବାଚନ ଫଳାଫଳ ବି ଦେଖିବେ, ଆମର ବି 30,000 ସେଠିକାର ଯିଏ ଥିଲେ 27,000 28,000 ବି ଭୋଟ ପାଇଥିଲେ।
ଅଛି। ହଁ, ଆଉ କୁସୁମ ଟେଟେ ପାଇଥିଲେ 53,554 ଭୋଟ ପାଇଥିଲେ ଲାଷ୍ଟ ଟାଇମ୍।
ହଁ, ସେଥିପାଇଁ ଆମ ସେଟା ହେଉଛି ରାଉରକେଲା କଥା କହୁଛି।
ନା ନା, ରାଉରକେଲା ଯୋଉ ସୁନ୍ଦରଗଡ଼ କଥା କହୁଛି, ବିଧାୟକ କୁସୁମ ଟେଟେ ବିଜେପିରେ ବିଜେଡି ଲଢ଼ିଥିଲେ 53,554।
ହଁ ହଁ, କୁସୁମ ଟେଟେ, ମୁଁ କହୁଛି ଆମର ସହଦେବ ଖାକା କଥା ମୁଁ କହିଲି।
ଆପଣଙ୍କ ସହଦେବ ଖାକା ପାଇଥିଲେ 27,000 ପାଇଥିଲେ ମାତ୍ର, 27,000 ସମଥିଙ୍ଗ ଭୋଟ ପାଇଥିଲେ।
ସହଦେବ ଖାକା ବର୍ତ୍ତମାନ ସହଦେବ ଖାକା 27,000 28,000 ପାଇଥିଲେ, ମୁଁ ସହଦେବ ଖାକାଙ୍କ କଥା କହୁଥିଲି।
ଆଜ୍ଞା ଆଜ୍ଞା।
ତେଣୁ ବର୍ତ୍ତମାନ ଦୁଇ ଜଣଙ୍କର ପ୍ରାୟ ଦେଖିଲେ ଭୋଟ ପ୍ରତିଶତ ବର୍ତ୍ତମାନ 50%ରୁ ଅଧିକା ହେଉଛି ବିଜେପିର ବେଶ।
ନାଇଁ, ତା କୁସୁମ ଟେଟେ ଯାହା ଭୋଟ ପାଇଲେ ତାହା କ'ଣ କୁସୁମ ଟେଟେଙ୍କର ବ୍ୟକ୍ତିଗତ ଥିଲା, ସେଟା ଦଳର ବି ଥିଲା ବୋଲି ଆମେ କହିପାରିବା ନା?
ଆପଣ ଦେଖନ୍ତୁ, ତାଙ୍କ ସାଙ୍ଗରେ ତ କାନ୍ଦିକିରି ବହୁ ଲୋକ ଆସିଥିଲେ।
ଆଜ୍ଞା।
ସେ କହିଲେ ଯେ ଆମେ ସମସ୍ତେ ବିଜୁ ଜନତା ଦଳ ପାଇଁ କାମ କରିଥିଲୁ, କିନ୍ତୁ ଆମକୁ ଧୋକା ଦେଲେ। ଯେତେବେଳେ ଧୋକା ଦେଲେ ସେ କହିଲେ ଯେ ଆମେ ସମସ୍ତେ ମିଶିବାକୁ ଆସୁଛୁ। ଆପଣ ଦେଖିଥିବେ ସେ ମିଶ୍ରଣ ପର୍ବରେ କେତେ ଲୋକ ଆସିଥିଲେ ଏବଂ
ହଁ, ନାଇଁ, ସେଟା ତ ମିଶ୍ରଣ ପର୍ବ ଠିକ୍ ଅଛି। ହଁ, ଓକେ।
ଏବଂ ସେଇଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ସଭାରେ ବି ଲକ୍ଷାଧିକ ଲୋକ ହେଇଛନ୍ତି।
ସବୁଠୁ କର୍ମୀ।
କୁସୁମ ଟେଟେଙ୍କ ସାଙ୍ଗରେ ସବୁ ପଳେଇଗଲେ,
ମୁଁ
ଆଜ୍ଞା।
ଆଉ ପୁଣି ଲକ୍ଷାଧିକ ଲୋକ ହେଇଗଲେ।
ନାଇଁ, ଲକ୍ଷାଧିକ ଲୋକଙ୍କର ମୁଁ ଗୋଟେ ଏନଡିଟିଭିରେ ଦେଖୁଥିଲି, ଖାଲି ଚୁମ୍ବକରେ କହୁଛି, ଏନଡିଟିଭି ଗୋଟେ କରିଥିଲା ଏବେ ମୁଖ୍ୟମନ୍ତ୍ରୀଙ୍କର ବୋଧେ ଗୋଟେ ଇଣ୍ଟରଭ୍ୟୁ କରିଥିଲା ସେ ଶ୍ରୀନିବାସନ ଜୈନ, ସେ ତାଙ୍କ ସାଙ୍ଗରେ ହେଲିକପ୍ଟରରେ ଗଲେ ଏବଂ ସେ ସେଠି କଳାହାଣ୍ଡି ନା କେଉଁଠି ଦେଖେଇଲେ। କଳାହାଣ୍ଡିରେ ଯେତେବେଳେ ଲୋକଙ୍କୁ ପଚାରିଲେ ଆପଣ କାହାକୁ ଭୋଟ ଦେବେ, ସେମାନେ କହିଲେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବୁ। ଏକଥା ବି କହୁଛନ୍ତି ଲୋକ ତାଙ୍କରି ସଭାରେ ଭିଡ଼ରେ।
ହଁ, ଆପଣମାନେ ସେଇଥିରେ ଖୁସି ହେଇକି ରୁହନ୍ତୁ, ନିର୍ବାଚନ ଫଳାଫଳ
ସେଇଥିରେ
ନାଇଁ,
ଆସିଲେ ସବୁ
23 ତାରିଖରେ
ସେଟା ନିର୍ବାଚନ ଫଳାଫଳ
ଜଣାପଡ଼ିଯିବ।
କଥା ହେବା।
କାହାକୁ ପଚାରିଲେ କ'ଣ ପାଇଁ ଗୋଟେ ଗୋଟେ ମାନେ ଭାତକୁ ନେଇକି ତ ମାନେ ଏ କରିପାରିବାନି ଗୋଟେ। It's okay, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, it's okay, it's okay.
ହଁ, ନାଇଁ, ମୁଁ ସେ କହିଲେ ବୋଲି ମୁଁ କହୁଛି ଯେ ଲକ୍ଷାଧିକ ଲୋକ ସଭାକୁ କେମିତି ଆସନ୍ତି ସେ କଥା ସଞ୍ଜୟ ବାବୁ ବି ଜାଣନ୍ତି।
Sanjay ବାବୁ ଯାହା ବି କହୁଥିଲେ, ମାନେ ଯୋଗେଶ ସିଂ ତାଙ୍କ କଥାକୁ ଯଦି ଆମେ ତର୍ଜମା କରିବା, ଗତ 10 ବର୍ଷ ଭିତରେ ଯାହା ବି ସେ କରିଛନ୍ତି, କ'ଣ କରିଛନ୍ତି, ସେ ନିଜେ ବେଟର ଜାଣିବେ, ସୁନ୍ଦରଗଡ଼ର ଲୋକ ଜାଣିବେ। ଯଦି ସେ ବର୍ତ୍ତମାନ ସରକାରୀ ଦଳରେ ଯୋଗ ଦେଲା ପରେ ସେ ବିକାଶ କାମକୁ ଅଧିକ ତ୍ୱରାନ୍ୱିତ କରିବେ, ଆଉ ଏହାର ସୁଫଳ କ'ଣ ମିଳିବ କି? କାରଣ ତାଙ୍କ ପ୍ରତିପକ୍ଷରେ ଯିଏ ଅଛନ୍ତି ଅମିତାଭ ବିଶ୍ୱାଳ, ସେ ବି କଂଗ୍ରେସ ଥିଲେ, ମାନେ ହେମାନନ୍ଦ ବିଶ୍ୱାଳ ମଧ୍ୟ ପାରମ୍ପରିକ ଭୋଟ ତାଙ୍କର ବି ରହିଛି।
ଦେଖନ୍ତୁ, ଯାହା ମାନ୍ୟବର ବିଧାୟକ ସୁନ୍ଦରଗଡ଼ ଯାହା କହୁଥିଲେ ଯେ ସେ ବିଗତ 10 ବର୍ଷ ଭିତରେ ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ଯେଉଁ ଦାବି ରଖିଥିଲେ ପ୍ରାୟତଃ ଦାବି ପୂରଣ ହେଇଛି ଏବଂ ସେଇ ବଡ଼ ବଡ଼ କାମ ଗୁଡ଼ାକ କରିବାରେ ସଫଳ ହେଇଛନ୍ତି।
ଆଜ୍ଞା
ଯେଉଁଟା ଗତାନୁଗତିକ ଏବଂ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ପଲିସିରେ ଥାଏ, ସେଗୁଡ଼ା ତ ସମସ୍ତଙ୍କ ପାଖକୁ ଯାଇଥାଏ। କିଛି ଏକ୍ସଟ୍ରା ୱାର୍କ ଯେଉଁଟା ସେ ଅଞ୍ଚଳର ବେସିକ୍ ନେସେସିଟିକୁ ଫୁଲଫିଲ୍ କଲା ଭଳିଆ ୱାର୍କ, ସେ ୱାର୍କ ଗୁଡ଼ିକ ସେ କରିପାରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଅନ୍ୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦ ସେଠି ଯେଉଁ ଥିଲେ, ସେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଆଦିବାସୀ ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ ଏବଂ ସେଇ ଅଞ୍ଚଳର ଉନ୍ନତିମୂଳକ କାମରେ ସେ କୌଣସି ପ୍ରକାର ସାହାଯ୍ୟ କରିନଥିଲେ। ସେଇଥିପାଇଁ ମୁଁ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ଦେଖିକିରି, ତାଙ୍କର ଉନ୍ନୟନମୂଳକ ଚିନ୍ତାଧାରାକୁ ଦେଖିକିରି ବିଜୁ ଜନତା ଦଳରେ ଯୋଗ ଦେଇଥିଲି ବୋଲି ସେ କହୁଛନ୍ତି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ଯାହା ବାକିଆ କାମ ଯାହା ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାର କିମ୍ବା ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ଉନ୍ନୟନମୂଳକ କାମ ଅଛି, ସେଇଟାକୁ ନିଶ୍ଚିତ ଭାବରେ ସେ ତାଙ୍କ ମାଧ୍ୟମରେ ବିଜୁ ଜନତା ଦଳ ସେଠି ପୂରଣ କରିବା ପାଇଁ ନିଶ୍ଚିତ ସଫଳ ହେବ ଏବଂ ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି, ଲୋକସଭା ପ୍ରାର୍ଥୀ, ତାଙ୍କୁ ନିଶ୍ଚିତ ଭାବରେ ଉଚିତ ଜବାବ ଦେବ।
ଠିକ୍ ଅଛି। ନାଇଁ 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 ରଞ୍ଜନ, ନାଇଁ କାଉଣ୍ଟର ପୁଣି ଆର ଆଜ୍ଞା
ମୁଁ ଖାଲି କାଉଣ୍ଟର ଟିକେ କରିଦିଏ, କାଉଣ୍ଟର ଖାଲି ଗୋଟେ ମିନିଟ୍ କରିଦେଉଛି, ନାଇଁ ଗୋଟିଏ କାଉଣ୍ଟର କରିଦେଉଛି। ଯେଉଁ କଥା କହୁଛନ୍ତି ଯେ ବାରମ୍ବାର ଏଠି ସମସ୍ତେ କହୁଛନ୍ତି ଯେ କରିନାହାନ୍ତି ବୋଲି, ଯେଉଁ କ୍ରେଡିଟ୍ ସେମାନେ ନେବାକୁ ଚାହୁଁଛନ୍ତି ସେ ମେଡିକାଲ କଲେଜ ହସ୍ପିଟାଲ ହଉ, ମେଡିକାଲ କଲେଜ ହସ୍ପିଟାଲ ହଉ, ଶୁଣନ୍ତୁ ମୁଁ କହିବି କାମ ଚାଲିଛି କି ନାହିଁ ସେ କଥା ଲୋକ ଜାଣିଛନ୍ତି,
କଲେ ନାହିଁ ବୋଲି ପୁରା ଆପଣଙ୍କ ରିଜାଇନ୍ କଲେ। ଯେଉଁ ଆଇଜିଏଚ୍ କୁ ଆପଣ ସୁପର ସ୍ପେଶାଲିଟି କରିବା ପାଇଁ ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଜବାବ
ଲୋକ ଜବାବ ଦେବେ ସେଟା
ଲୋକ ଜାଣିଛନ୍ତି
କରିକି ଯାଇଥିଲେ
ଆଜ୍ଞା।
ଆଜ୍ଞା।
ରାଉରକେଲାରେ, ସେ କ'ଣ ହେଲା?
ଶୁଣନ୍ତୁ, ଆପଣଙ୍କର ସେଥିପାଇଁ କହିଲି ଯୋଉ ସେତୁର ଆପଣଙ୍କର ଫରେଷ୍ଟ କ୍ଲିୟରାନ୍ସ ଦେଲେ ନାହିଁ ବୋଲି
ଆପଣ ସେତୁର କାମ, ସର୍ଭେ କାମ ସାରିପାରିଲେ ନାହିଁ। ସେଇଟା ଆପଣ ସେଇ ଗୋଟେ ବାହାନା ଦରକାର ଆପଣଙ୍କୁ,
ସେ ତ ଟଣାଓଟରା ଚାଲିବ, ସେ
NHAI କରିସାରିଲାଣି।
କୌଣସି କାମ
ଟଣାଓଟରା ଚାଲିବ, ପୁଣି
ନାଇଁ, ମୁଁ
କରିପାରିବେ ନାହିଁ
ଫେରିବେ।
ଆପଣଙ୍କୁ ଗୋଟେ
ଏବଂ
ନାଇଁ ଠିକ୍ ଅଛି ଆଜ୍ଞା।
ମାଇନର ଯୋଉ ଟ୍ରାଇବାଲ ବିଭାଗର ମନ୍ତ୍ରୀ ଥିଲେ,
ଖାଲି ବାହାନା, ଆପଣଙ୍କୁ 25 ବର୍ଷ ଦରକାର।
ଇଏ କହି ସରିଲେ ମୁଁ କହିବି।
ଟ୍ରାଇବାଲ ବିଭାଗରେ କ'ଣ କ'ଣ କରିଛନ୍ତି ମୁଁ କହିଦେଉଛି।
ନା ସେଇଟା ସେଥିପାଇଁ କହିଲି ଆଜ୍ଞା, ଟଣାଓଟରା ଚାଲିବ
ଟ୍ରାଇବାଲ ବିଭାଗରେ କ'ଣ କ'ଣ କରିଛନ୍ତି ମୁଁ କହିଦେଉଛି।
Complete their fight.
ଆପଣଙ୍କର ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ତାର MSP 23ଟା ଆଇଟମରେ ନୂଆ କରି ସରକାରୀ ସହାୟତା ଦେଇଛନ୍ତି, ଯୋଉଟା ଗ୍ରାସ ରୁଟ୍ରେ ଟ୍ରାଇବାଲ ମାନଙ୍କୁ ଏମାନେ ବୁଝିବେନି, ଇଏ ଭୁବନେଶ୍ୱରରେ
ଆଜ୍ଞା। ହଁ ଆଜ୍ଞା
ନାଇଁ, ଆପଣମାନେ ବୁଝିଛନ୍ତି?
ରହୁଥିବା ବାବୁମାନେ ବୁଝିବେନି,
ଆଜ୍ଞା,
ଆରେ
ଯୋଉ
ସେଟା ଟ୍ରାଇବାଲ ଲୋକଙ୍କୁ ମିଳିବ
ଯୋଉ
ଟ୍ରାଇବାଲ ମାନେ
ଆଜ୍ଞା।
ଭାରତୀୟ ଜନତା ପାର୍ଟି ବୁଝିଛି ତାକୁ ଲୋକ ବୁଝେଇ ଦେବେ।
ବୁଝିବେ। ଏବଂ ଏକଲବ୍ୟ ମଡେଲ ସ୍କୁଲ 27ଟା,
ଆଜ୍ଞା ନାଇଁ ନାଇଁ
ଆପଣ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଯୋଉ ଜ୍ଞାନ, ଆପଣଙ୍କର ଜ୍ଞାନ ଉଦୟ ହେଇଯିବ, ମେ 23 ପରେ ଜ୍ଞାନ ଉଦୟ ହେଇଯିବ।
ଏକଲବ୍ୟ ମଡେଲ ସ୍କୁଲ 27। ଚିଲାନ୍ତୁନି, ଚିଲେଇଲେ କ'ଣ ହବ? ନାଇଁ ଚିଲାନ୍ତୁନି, ଚିଲାନ୍ତୁ ଭୋଟ ହଁ ହବ, ଆପଣ ଆସିବେ 23 ତାରିଖ ଦିନ, ଆମେ ଗଣତି କରିବା ଏଠି
ପୁଣି
ହଁ, ପୁଣି ଆମେ
ବସିକି,
ଆଲୋଚନା କରିବା।
ବସିବା ଏକା ସାଙ୍ଗରେ।
ନାଇଁ
ଠିକ ଅଛି,
ହଁ ଗଣତି କରିବା।
ଆଜ୍ଞା ଆଜ୍ଞା ହଁ
ଠିକ ଅଛି।
ଏକଲବ୍ୟ ମଡେଲ ସ୍କୁଲ ଓଡ଼ିଶାରେ 27ଟି କରାହେଲା, 27ଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ୟାକୁ ମଧ୍ୟ ମାନ୍ୟବର ଜୁଏଲ ଓରାମ ତାଙ୍କ ବିଭାଗରୁ କରେଇଛନ୍ତି।
ଆଜ୍ଞା,
ଏବଂ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଯେଉଁ କହୁଛି ତା ପାଇଁ MSP ନିର୍ଦ୍ଧାରଣ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଡିସାଇଡ୍ କଲା ଯେ ଯେଉଁ ଟ୍ରାଇବାଲ ମାନେ ରହୁଛନ୍ତି ତାଙ୍କର ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ତାକୁ MSPରେ ସରକାର କିଣିବ। 23ଟି ନୂଆ ଆଇଟମକୁ ତା ଦେହରେ ଇନକ୍ଲୁଡ କଲେ ଏବଂ ଇଏ ସବୁ କରିଛନ୍ତି, ତାର ସୁଫଳ ଯେମିତି ହେଲେ ଭୋଟ ଇଏରେ ମିଳିବ, ମିଳିବ।
ଦେଖିବା ଭୋଟରେ ମିଳିବ ସେଟା ଦେଖିବା।
ତେଣୁ ଯେଉଁମାନେ ଭୁବନେଶ୍ୱରରେ ବସିକି ଚିଲାନ୍ତି ତାଙ୍କର କିଛି ପ୍ରଭାବ ପଡ଼େନି ଭୋଟ ଉପରେ।
ରଜନୀ ପୁଣି ନାଇଁ ନାଇଁ ଏବେ ଖାଲି ଫେରିବି ଆଉଥରେ ଆପଣଙ୍କ ପାଖକୁ ପୁଣି ଆଉଥରେ। ଆପଣଙ୍କର ଲୋକସଭା ଆସନରେ ଜର୍ଜ ତିର୍କି ହେଇଛନ୍ତି, ମୁଁ ଯିବି ମୁଁ ଆଜ୍ଞା।
ଟିକେ ଗୋଟେ ମିନିଟ୍।
ନାଇଁ
ଏ ସମସ୍ତ କଥା ଶୁଣିଲା ପରେ ଆପଣଙ୍କ ପ୍ରଶ୍ନକୁ ଚୁମ୍ବକରେ ଶୁଣିବା ପାଇଁ ଚାହୁଁଛି, ତାପରେ ଉତ୍ତର ରଖିବି।
ଏକ୍ଜାକ୍ଟଲି ମୁଁ ବି ସେଇଟା କହୁଛି। ଆପଣଙ୍କର ଲୋକସଭା ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର ଜର୍ଜ ତିର୍କି ଏବଂ ରାଉରକେଲାରେ ଯାହାକୁ ଦେଇଥିଲେ ମୁକ୍ତିକାନ୍ତ ବିଶ୍ୱାଳ, ତାଙ୍କୁ ସେ ଟିକେଟ୍ ଫେରାଇଲେ। କ'ଣ ପାଇଁ ଫେରାଇଲେ ସେଟା ଭିତର କଥା ସେ ଜାଣିବେ। ବୀରେନ୍ଦ୍ର ଶତପଥୀଙ୍କୁ ପୁଣି ସେଠାରେ ସେନାପତିଙ୍କୁ ପୁଣି ଆଉଥରେ ଟିକେଟ୍ ଦିଆଯାଇଛି। ଏ ଦୁଇ ଜଣ ପ୍ରାର୍ଥୀଙ୍କ ବିଷୟରେ ଆପଣ କୁହନ୍ତୁ, ତାପରେ ପୁଣି ଆମେ ଯିବା।
ଆମେ ଆଗେ ପ୍ରଥମ ସିଧାସଳଖ ମୁଁ କହିବା ପାଇଁ ଚାହୁଁଛି, ଜର୍ଜ ତିର୍କି ସୁନ୍ଦରଗଡ଼ ଅଞ୍ଚଳର ଜଣେ ଟାଣୁଆ ନେତା ଏବଂ ନିଶ୍ଚିତ ରୂପେ ଆସନ୍ତା ଦିନର ଫଳାଫଳ ପ୍ରକାଶ ପାଇଲା ପରେ ଆପଣ ଦେଖିବେ ଜର୍ଜ ତିର୍କିଙ୍କ ପାଲା ଭାରି ପଡ଼ିଲା ଏବଂ ସିଏ ହିଁ ନିର୍ବାଚିତ ହେଲେ।
ମୁଖ୍ୟମନ୍ତ୍ରୀ ପୁଣି ପହଞ୍ଚିଗଲେଣି ରାଜଗାଙ୍ଗପୁର ଆଜ୍ଞା। ହୁଁ ହୁଁ
ଦ୍ୱିତୀୟ କଥା କହିଲେ, ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଆମେ ଟିକେଟ୍ ଦେଇଥିଲୁ। ସତ୍ୟର ପ୍ରକାଶ କରିବାର ସମୟ ଆସିଛି। ସବୁବେଳେ ମିଛ ବହୁତ ଜୋରସେ ଚାଲିଛି, ମିଛକୁ କୋଉଠି ନା କୋଉଠି ଚେକ୍ କରିବାକୁ ପଡ଼ିବ। ମୁକ୍ତିକାନ୍ତ ବିଶ୍ୱାଳ ଆଜ୍ଞା ଆପ୍ଲାଏ କରିଥିଲେ,
ହୁଁ
ତାଙ୍କର ନାଁଟି ଭୋଟର ଲିଷ୍ଟରେ ନାହିଁ।
ହୁଁ
ସତ୍ୟ କଥା ଏତିକି, କାହା କେହି କହିବାର ସାହସ ନାହିଁ, ମୁଁ ସତ୍ୟ କଥା କହୁଛି।
ଏତିକି ତା ସତ୍ତ୍ୱେ ଆଉ ତାଙ୍କୁ ଟିକେଟ୍ ଦିଆଗଲା
ଆଜ୍ଞା ଆମେ ଟିକେଟ ଦେଲୁ, ଯେହେତୁ ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ସିଏ କେମିତି କରିବେ ପାଇବେ
ଆଜ୍ଞା।
ଯୁଧିଷ୍ଠିର ସାନ୍ତରା
ଟିକେ? ଆପଣ ପୁଣି ଆଜ୍ଞା ଆପଣଙ୍କୁ ଏବେ ଶୁଣନ୍ତୁ, ଆପଣ କିଛି ନାଇଁ, ଇଏ ସରିଲା ଚାଲିଲା।
କୁହନ୍ତୁ, ଆପଣ କୁହନ୍ତୁ, ସେ ସେମିତି କହୁଥିବେ, ଆପଣ କହିଚାଲନ୍ତୁ ଆଜ୍ଞା ଆଜ୍ଞା
ଏବେ ଆପଣ ଆସନ୍ତୁ ଅନିତା ବିଶ୍ୱାଳ, ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଦିବାସୀ ନେତା।
ଆଜ୍ଞା ହଁ ହଁ ହଁ
ଜଣେ ଝିଅ ତ ଯାଇଛନ୍ତି ଭାଇଙ୍କ ପାଖକୁ, ଆଉ ଜଣେ ଝିଅ ନିଶ୍ଚିତ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ୁଛନ୍ତି।
ହୁଁ ହୁଁ ହୁଁ
ଯେହେତୁ ସିଏ କଂଗ୍ରେସ ନୀତି ଆଦର୍ଶରେ ଲଢ଼ୁଛନ୍ତି, ସେ ଅଞ୍ଚଳ କଂଗ୍ରେସ ପ୍ରବଣ ଅଞ୍ଚଳ, ନିଶ୍ଚିତ ମୁଁ ଭାବୁଛି ଅନିତା ବିଶ୍ୱାଳ ନିଶ୍ଚିତ ଭଲ କରିବେ।
କଂଗ୍ରେସର ପାରମ୍ପରିକ ଭୋଟ ଯାହା ଅଛି ତାକୁ ବ୍ୟବହାର କରିକି ସେ ଜିତିବେ। ଆଜ୍ଞା, ଠିକ ଅଛି।
ଏବଂ
ପୁଣି ଆଉଥରେ ଟିକେ ଯିବା, ରାଜଗାଙ୍ଗପୁର ଟିକେ ଯିବା। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଇ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଅଛନ୍ତି, ରାଜଗାଙ୍ଗପୁର ପହଞ୍ଚିଗଲେଣି।
କହିନାହାନ୍ତି, କୁହନ୍ତୁ।
ଆଜ୍ଞା,
ଟିକେ
ମୁଁ କହିଲି
କହିଲା ପରେ ଆମେ ଆଲୋଚନା କରୁଥିବା।
ଖାଲି ୟା
ସୁନିତା ବିଶ୍ୱାଳ କଂଗ୍ରେସର ପାରମ୍ପରିକ ଇଏରେ ରହିଛନ୍ତି ନା ଅନିତା ବିଶ୍ୱାଳ?
ନାଇଁ, ଅମିତା ବିଶ୍ୱାଳ ଅଛନ୍ତି କଂଗ୍ରେସରେ, ସୁନିତା ବିଶ୍ୱାଳ ଅଛନ୍ତି ବିଜେଡିରେ।
ସେ କହିଲେ ଯେ
ମୁଁ ସେ କଥା କହିସାରିଛି।
ପାରମ୍ପରିକ ନାଇଁ।
ମୁଁ ପଚାରିଲି ଆପଣ।
ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟଙ୍କୁ, ଆପଣଙ୍କୁ ବାରମ୍ବାର କହିଦେଉଛି, ଆପଣମାନେ ଯଦି ଓଡ଼ିଶାର ପ୍ରକୃତର ବିକାଶର ବାହକ ହୋଇଥାନ୍ତେ ତାହେଲେ ଓଡ଼ିଶାବାସୀ ଆପଣଙ୍କୁ ପ୍ରଶ୍ନ ପଚାରି ନଥାନ୍ତେ।
ଆଜ୍ଞା, ମୁଁ ଗୋଟେ କଥା ଆଜ୍ଞା,
ଆପଣ କୁହନ୍ତୁ, ଗୋଟେ ଆପଣ କୁହନ୍ତୁ, ଗୋଟେ ହସ୍ପିଟାଲଟି କରିବା ପାଇଁ, ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ୟାକୁ କେତେ ବର୍ଷ ଦରକାର? ଆପଣ ନିର୍ବାଚିତ ହୋଇଛନ୍ତି 5 ବର୍ଷ ପାଇଁ। ଆପଣ ସଂକଳ୍ପ ପତ୍ରରେ ପ୍ରକାଶ କରୁଛନ୍ତି ଆମେ ଏଇସବୁ କାମ କରିବୁ। ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭାଷଣ ଦେଉଥିଲେ, ଭାଷଣର ତ ତାଙ୍କର କଥା ଚାତୁରୀ ଆପଣ ଜାଣିଛନ୍ତି, ବାକ୍ ଚାତୁରୀ ଛଡ଼ା ଅନ୍ୟ କିଛି କଥା ନାହିଁ। ଆପଣ କୁହନ୍ତୁ, କ'ଣ ପାଇଁ 5 ବର୍ଷ ଭିତରେ ରାଉରକେଲାରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇପାରିଲା ନାହିଁ?
ସେ ତ ଗୋଟେ ପୁରା ନାଇଁ, ରଜନୀ ବାବୁ, ମୁଁ ବି ଜାଣିଛି ସେ ଜିନିଷ, ସେଟା ଗୋଟେ ଅଲଗା, ପୁରା ଅଲଗା ଡିବେଟ୍ ହେଇଯିବ ପୁରାପୁରି।
ଆପଣ ଏବେ କହୁଛନ୍ତି ଆପଣ ଫରେଷ୍ଟ କ୍ଲିୟରେନ୍ସ। ଶୁଣନ୍ତୁ,
ମୁଁ ବି ଜାଣିଛି ସେ ଜିନିଷଟା ଅଲଗା ଡିବେଟ୍ ହେଇଯିବ। ମୁଁ ଖାଲି ଆଉଥରେ ପୁଣି ଫେରିବି ସେ ପୂର୍ବ ଜାଗାକୁ।
ମୁଁ ଖାଲି ସେତିକି କଥା କହୁଛି, ରାଜ୍ୟରେ ଖାଲି ନୁହଁ, ସାରା ଦେଶରେ ଯେଉଁଭଳି ସ୍ଥିତି ଆଜି ଅଛି, ଯୁବକମାନେ ଦିଶାହାରା, ଆଜି ଚାକିରିଟିଏ ପାଇଁ କୋଉଠି ବି ଭ୍ୟାକେନ୍ସି ନାହିଁ।
ଆଜ୍ଞା, ଜର୍ଜ ତିର୍କି। ଆଜ୍ଞା ଆଜ୍ଞା,
ସାଧାରଣ ବ୍ୟବସାୟୀଟିଏ, ଛୋଟ ବ୍ୟବସାୟୀଟିଏ ଆଜି କାଙ୍ଗାଳ,
ବ୍ୟବସାୟ ତ ଉଜୁଡ଼ିଗଲା ସବୁ, ଜିଏସଟି ପରେ ଉଜୁଡ଼ି ଯାଇଛି।
ନାଇଁ, ସେଗୁଡ଼ାକ ଆମେ କଥା ନାଇଁ କହିଲି ପରା, ଆମେ ବର୍ତ୍ତମାନ ଆଜ୍ଞା
କାଙ୍ଗାଳ। ଏହା ସତ୍ୟ। ଇଏ ବାବୁ କହୁଥିଲେ, ବନ୍ଧୁ ମୋର କହୁଥିଲେ, ଆପଣ ଜାଣିଛନ୍ତି କି ନାହିଁ ଜିଏସଟିର 8ଟି ଷ୍ଟ୍ରକ୍ଚର ଆପଣ କରିଥିଲେ।
ସେଟା ପୁଣି ରଜନୀ ବାବୁ, ଆମେ କଥାକୁ ଡାଇଭର୍ଟ କରିବାନି।
ଆପଣ ସବୁଠାରୁ ବଡ଼ କଥା, ଧୂଆଁ ପତ୍ର ଉପରେ ଆପଣ କେତେ ଟଙ୍କା ଜିଏସଟି ଟ୍ୟାକ୍ସ ପକେଇଥିଲେ ଆପଣ ଜାଣିଛନ୍ତି କି ନାହିଁ?
ମୁଁ ସେଟା କହୁଛି ପରା, ସେ ଆମେ ସେ ଆଲୋଚନା ପୁଣି ଅଲଗା ଥରେ କୋଉଥିରେ କରିବା।
ସରି, କେନ୍ଦୁପତ୍ର ଉପରେ ଆପଣ ସେ କଥା କହୁଛନ୍ତି, minor produce, forest produce.
ବର୍ତ୍ତମାନ ଆମେ ଖାଲି ସୁନ୍ଦରଗଡ଼ ବିଷୟରେ ଆଲୋଚନା କରିବା। ଶୁଣନ୍ତୁ, ନାଇଁ, ମୁଁ ଜାଣିଛି ସେ ଜିନିଷ। ଆଚ୍ଛା Sanjay babu, ବର୍ତ୍ତମାନ ଜର୍ଜ ତିର୍କି Birmitrapur ଆସନରୁ ଦୁଇଥର କଣ୍ଟିନ୍ୟୁସ୍ ବିଜୟୀ ହୋଇଛନ୍ତି।
Sorry to say all this.
ଗତ ଥର ସେ ବିଜୟୀ ହୋଇଥିଲେ ଇଣ୍ଡିପେଣ୍ଡେଣ୍ଟ ଆସନ ମାନେ କ୍ୟାଣ୍ଡିଡେଟ୍ ହିସାବରେ, ଏବଂ ଗତ ଥର ବିଜୟୀ ହୋଇଥିଲେ ସମତା କ୍ରାନ୍ତି ଦଳ ହିସାବରେ, ପ୍ରାର୍ଥୀ ହିସାବରେ। ଯଦି ଆମେ ତାଙ୍କର ବିଜୟକୁ ଯଦି ଆମେ ଗୋଟେ ତର୍ଜମା କରିବା, ତାହେଲେ ତାଙ୍କର ନିଶ୍ଚିତ ଭାବରେ ପକେଟ୍ ଭୋଟ ତାଙ୍କର ଅଛି। ସେ ସବୁ ପକେଟ୍ ଭୋଟ ଗୁଡ଼ାକ ଯଦି କନଭର୍ଟ ହେଇଗଲା ମାନେ କଂଗ୍ରେସର ଫରରେ, ତାହେଲେ ସୁନିତା ବିଶ୍ୱାଳଙ୍କ ବିଜୟ କେତେ ସହଜ ହେବ ତାହେଲେ
ଦେଖନ୍ତୁ, ନାଇଁ, ମୁଁ ଏ କଥାରେ ଆପଣଙ୍କ ସହିତ ଏକମତ ହେଇପାରୁନି। ସେ ନିଶ୍ଚିତ ଭାବରେ ବୀରମିତ୍ରପୁର ଅଞ୍ଚଳର ଗୋଟେ ନାଁ କରା ନେତା ଏବଂ ସେ ଅଞ୍ଚଳରେ ତାଙ୍କର ପକଡ଼ ଅଛି ଏବଂ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବି ବିଜୟ ହେଇଛନ୍ତି ଏବଂ ଯେଉଁ ତାଙ୍କର ବିଜୟ ସେଇ ଇଏ ଭିତରେ ସୀମିତ, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ସେଇଟା ବୀରମିତ୍ର ନିର୍ବାଚନ ମଣ୍ଡଳୀ ଭିତରେ ସେ ବହୁତ କାମ କରିଛନ୍ତି, ସେ ବୁଲିଛନ୍ତି ସବୁ।
ବୀରମିତ୍ରପୁର ଭିତରେ? ଆଚ୍ଛା, ନାଇଁ, ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଜ୍ଞା,
କିନ୍ତୁ ଗୋଟେ କଥା ଆଦି ଶୁଣନ୍ତୁ, ସୁନ୍ଦରଗଡ଼
କହୁଥିଲେ
ଚାରୋଟି ଆସନ ଆଦିବାସୀ
ଜିଲ୍ଲାରେ
ତଳସରା ଆମର ଥିଲା,
ଅଞ୍ଚଳ।
ସୁନ୍ଦର
ସୁନ୍ଦରଗଡ଼ ଆମର ଥିଲା, ବଣାଇରେ ମଧ୍ୟ ଆମ ସମର୍ଥିତ ପ୍ରାର୍ଥୀ।
ଆଜ୍ଞା, ଠିକ ଠିକ।
ନାଇଁ, ଶୁଣନ୍ତୁ, ଠିକ ଅଛି,
ଆପଣ ତାପରେ 4ଟି ବିଧାନସଭା ମାନେ 60%
ପୁଣି ଆଲୋଚନା କରିବା ଏବେ।
ସେ
ଆମର, ଆପଣ କହୁଛନ୍ତି
ପୁଣି ଆଉ
ଅବସ୍ଥା ବଦଳିଛି,
ହଉ, ଆପଣ
ଗୋଟେ ବ୍ରେକ୍ର ସମୟ ହେଲାଣି।
ସେ ଅବସ୍ଥା ବଦଳି।
ରଜନୀ ବାବୁ, ସଞ୍ଜୟ ବାବୁ, ଟିକେ ଶୁଣନ୍ତୁ।
ତ କିଣିଦେଇ ନଥିଲେ, ନେଇଗଲେ, ନେଇକି ଲଢେଇଛନ୍ତି।
ଆଉ ଏବେ ଆଉ ଗୋଟେ ବ୍ରେକ୍ର ସମୟ ହେଲାଣି।
ଆପଣ ଯାହା ଆପଣଙ୍କର ସ୍ଥିତି ସେୟା।
ବ୍ରେକ୍ ପରେ ଫେରିବା, ପୁଣି ଆଉଥରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ସମୟ ଗୋଟେ ବ୍ରେକ୍। କୁରୁକ୍ଷେତ୍ରକୁ ପୁଣି ଥରେ ସ୍ୱାଗତ। ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ସୁନ୍ଦରଗଡ଼, ତଲସରା, ରାଜଗାଙ୍ଗପୁର, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା ଏବଂ ବଣେଇ 7ଟି ବିଧାନସଭା କ୍ଷେତ୍ର ଆସୁଛି। ସେଇ ଭିତରୁ 4ଟି ଆସନ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମାନେ ରିଜର୍ଭ ଫର ଆଦିବାସୀ, ଗୋଟେ SC ଏବଂ ଦୁଇଟି ଯାକ ଜେନେରାଲ। ରାଉରକେଲା ସେ ଭିତରୁ ଜେନେରାଲ ଆସୁଛି। ରାଉରକେଲାର ବିଧାୟକ ଥିଲେ ଦିଲ୍ଲୀପ ରାୟ, ବର୍ତ୍ତମାନ ସେ ସ୍ଥିତି ବଦଳି ଯାଇଛି, ବିଜେଡ଼ିରେ ଜଏନ୍ ଯଦିଓ କରିନାହାନ୍ତି, ବିଜେପି ଛାଡ଼ି ସାରିଛନ୍ତି। ଏଭଳି ସ୍ଥିତିରେ ବିଜେପିର ଯେଉଁ ଗୋଟେ ଆସନ ଥିଲା ରାଉରକେଲା, ତାକୁ ବଞ୍ଚାଇବା ପାଇଁ ରାଉରକେଲା କେତେ ଦୂର ସକ୍ଷମ ହେବ? ରାଉରକେଲାରେ ବିଜେପି କେତେ ଦୂର ସକ୍ଷମ ହେବ? ନିହାର ରାୟ ହେଇଛନ୍ତି ପ୍ରାର୍ଥୀ ଆପଣଙ୍କର
ଖାଲି ରାଉରକେଲା ନାହିଁ, ମୁଁ ଆପଣଙ୍କୁ କହୁଛି ଅତି କମ୍ରେ 5ଟି ବିଧାନସଭା ପ୍ରାର୍ଥୀ ଆମେ ଜିତିବେ ସୁନ୍ଦରଗଡ଼ରେ।
ସୁନ୍ଦରଗଡ଼ରେ, କନଫିଡେନ୍ସ।
ଆମ ରେଜଲ୍ଟ ଯେଉଁଦିନ ବାହାରିବ ସେଦିନ କଥା ହେବା, ପୁଣି ଆଲୋଚନା କରିବା, ଅନ୍ ରେକର୍ଡ଼ ରହିଲା।
ପୁଣି ଆଲୋଚନା କରିବା। ଆପଣଙ୍କର ଏଇଟା ଅନ୍ ରେକର୍ଡ ରହିଲା। ଆଜ୍ଞା, ଠିକ୍ ଅଛି।
5ଟି ବିଧାନସଭା ବି ସେଠୁ ଇଏ ହେବ ଏବଂ ଲକ୍ଷାଧିକ ଭୋଟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସେଠୁ ଜିତୁଛନ୍ତି ଲକ୍ଷାଧିକ ଭୋଟରେ।
ଆଚ୍ଛା,
ଗଲାଥର 3 ଲକ୍ଷ କେତେ ପାଇଥିଲେ, ଥର 5 ଲକ୍ଷ ଭୋଟ ପାଇବେ। ଆପଣ ଏତକ ବି ଇଏ କରିକି ରଖନ୍ତୁ।
ଠିକ୍ ଠିକ୍।
ଇଏ ହେଉଛି ଦୃଢ଼ୋକ୍ତି ଆମର ଭାରତୀୟ ଜନତା ପାର୍ଟିର। ଯେଉଁ ଦିଲ୍ଲୀପ ରାୟଙ୍କ କଥା କହୁଛି, ବ୍ୟକ୍ତିଗତ ଆକ୍ଷେପକୁ ମୁଁ ଯିବାକୁ ଚାହୁଁନଥିଲି, ଯେହେତୁ ଆପଣ କହୁଛନ୍ତି। ଦେଖନ୍ତୁ, ବିଧାୟକ ହିସାବରେ ଯଦି ସେ ପ୍ରକୃତରେ କିଛି କାମ କରିଥାନ୍ତେ ତାଙ୍କର ଲୋକଙ୍କ ପାଇଁ, ତାହେଲେ ନିଶ୍ଚିନ୍ତ ସେ ରାଜନୀତି କିମ୍ବା ଆଉ ଥରେ ଚୁନାବ ଲଢ଼ିବା ପାଇଁ କିଛି ଅସୁବିଧା ନଥିଲା। ସେ କେଉଁଠି ନା କେଉଁଠି ହୁଏତ ହୃଦୟଙ୍ଗମ କରିଥିବେ ଯେ ସେ ଲୋକଙ୍କ ପାଇଁ କିଛି କରିପାରିଲେ ନାହିଁ ବା କରିନାହାନ୍ତି। କାହାକୁ ବ୍ଲେମ୍ କରିବା ବା ଇଏ କରିବା ସେଇଟା ଅତି ସହଜ ଜିନିଷ।
ନା, ଖାଲି ଭୋଟ କେତେ ଡିଭାଇଡ୍ ହେବ ସେଟା କୁହନ୍ତୁ ତାହେଲେ ଆପଣ।
ଭୋଟ କିଛି ଡିଭାଇଡ୍ ହେବନି ଆଜ୍ଞା, ବିଜେପି ଭୋଟରେ ହିଁ ସେ ଜିତିଥିଲେ। ତା ପୂର୍ବରୁ ଆପଣ ଜାଣିଛନ୍ତି ଯେ ସେ ନଥିଲେ ରାଜନୀତି।
ଆଚ୍ଛା, ସେ କିଛି ପ୍ରଭାବ ପକେଇବେନି ତାହେଲେ
କେମିତି ପକେଇବେ ମୋତେ କହୁନାହାନ୍ତି ଆପଣ?
ସଞ୍ଜୟ ବାବୁ?
ଯଦି ପ୍ରଭାବ ପକେଇବା, ଯିଏ ପ୍ରଭାବଶାଳୀ ନେତା ହେଇଥାନ୍ତା ସେ ନିଜେ ଲଢ଼ିଥାନ୍ତେ ଏବଂ କହିଥାନ୍ତେ।
ଦେଖନ୍ତୁ, ସେ ନିଜେ ଦୁଇଟି ଉଦାହରଣ ଦେଇକିରି, ଦୁଇଟି ଉଦାହରଣ ଦେଇକିରି ଯୋଉଟା
ଯଦି ସେ କହୁଛନ୍ତି ଯେ ଏଇଟା ଅନ୍ୟାୟ ହେଇଛି, ସେ ଏକ୍ଜାମ୍ପଲ ସେଟ୍ କରିଥାନ୍ତେ ଯେ ମୁଁ ବାଗି କ୍ୟାଣ୍ଡିଡେଟ୍ ହେଇକି ଠିଆ ହେବି ଏବଂ ଜିତେଇକି ଦେଖେଇବି ସେଇଟା।
ଜିତେ ଦେଖେন ନା, କାରଣ ସେ କହିଲେ ମୁକ୍ତିକାନ୍ତ ବିଶ୍ୱାଳ ସେ ଟିକେଟ୍ ମନା କଲେ, ବୀରେନ ସେନାପତି କେତେ ଇଫେକ୍ଟିଭ ହେବେ ଆମେ ସେଟା ପରବର୍ତ୍ତୀ ସମୟରେ କହିବା।
ଦୁଇଟି ପ୍ରମୁଖ, ଶୁଣନ୍ତୁ, ରାଉରକେଲା ପାଇଁ ଦୁଇଟି ପ୍ରମୁଖ ଉଦାହରଣ
ଆଜ୍ଞା, ଶାରଦା ନାୟକ ଆଗରୁ ଦୁଇଥର ଜିତି ସାରିଛନ୍ତି, ମନ୍ତ୍ରୀ ବି ହେଇସାରିଛନ୍ତି।
ଶୁଣନ୍ତୁ, ଦୁଇଟି ପ୍ରମୁଖ ଉଦାହରଣ ଦେଇକରି ରାଉରକେଲାର ମାନ୍ୟବର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ଯେଉଁ ତାଙ୍କର ଦଳ ଛାଡ଼ିବା ପୂର୍ବରୁ ସେ ବହୁବାର ଉଦ୍ୟମ କରିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ରାଉରକେଲାରେ ଏଇ ଦୁଇଟି ଜିନିଷ ଉପରେ ପ୍ରତିଶ୍ରୁତି ରଖିଥିଲେ, ସେ ବହୁତ ଆଶାବାଦୀ ଥିଲେ ଏବଂ ରାଉରକେଲାବାସୀ ବହୁତ ଆଶାବାଦୀ ଥିଲେ ଯେ ସେ ଅଞ୍ଚଳର ଉନ୍ନତି ହେବ, ଏଇ ଯେଉଁ ମୁଖ୍ୟ କାମ ମାନେ ହେଇଯିବ।
ଆଜ୍ଞା,
କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଗଡ଼େଇ ଚାଲିଲେ। ସେଇଥିରେ କୌଣସି ନା କୌଣସି ରାଜନୈତିକ ଅଭିସନ୍ଧି ଥିବ, ସେଥିରେ ସେଟା ତାଙ୍କ ଦଳୀୟ ବ୍ୟାପାର। କିନ୍ତୁ ମୋ କହିବା ମାନେ ହେଉଛି ଏହା ଦ୍ୱାରା ଯେ ରାଉରକେଲାବାସୀ ଏବଂ ସୁନ୍ଦରଗଡ଼ବାସୀ ଭାରତୀୟ ଜନତା ପାର୍ଟିର ଧୋକାର ଶିକାର ହେଲେ ଏବଂ ତାଙ୍କ ଦୁଇ ମାନେ ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିର କ'ଣ ଅଙ୍କ ତୁଟିଲା କି ତୁଟିଲାନି, ତାର ପ୍ରତିଫଳନ, ତାର ଅଭିଶାପ ଭଳିଆ ଗୋଟେ ରାଉରକେଲାବାସୀଙ୍କୁ, ସୁନ୍ଦରଗଡ଼ବାସୀଙ୍କୁ ଯେଉଁ ବ୍ୟବହାର କରାଗଲା, କେନ୍ଦ୍ର ସରକାର ଯେଉଁ ପ୍ରକାରର ଅଣଦେଖା କଲେ, ସେଇ ତାର ଜବାବ ନିଶ୍ଚିତ ଦେବେ। ଏବଂ ଦିଲ୍ଲୀପ ରାୟ ତାଙ୍କର ବକ୍ତବ୍ୟରେ ଯେତେବେଳେ ସେ କହିଛନ୍ତି ବି ଯେ ଯେଉଁ ପାର୍ଟି ଆମର ରାଉରକେଲାବାସୀଙ୍କୁ କିମ୍ବା ସୁନ୍ଦରଗଡ଼ବାସୀଙ୍କୁ ଧୋକା ଦେଇଛି ଏବଂ ରାଉରକେଲାବାସୀଙ୍କର ଭାବାବେଗକୁ ବୁଝିବାରେ ଅକ୍ଷମ ରହିଛି, ସେଇ ଦଳ ପ୍ରତି ଆପଣମାନେ ନିଶ୍ଚିତ ଉଚିତ ଜବାବ ଦେବେ ଏବଂ ତାକୁ ପ୍ରତ୍ୟାଖ୍ୟାନ କରିବେ।
ଆମେ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାର କଥା, ଯେତେବେଳେ ଆମେ ସୁନ୍ଦରଗଡ଼ ଜିଲ୍ଲାର କଥା ହେଉଛେ, ଲୋକସଭା ମାନେ ଆସନ, ବିଧାନସଭା ଆସନ କଥା ହେଉଛେ, ସେତେବେଳେ ପ୍ରାୟତଃ ଆମେ ସମସ୍ତେ ବଣେଇକୁ ଟିକେ ସାଇଡ଼କୁ କରିଦେଉ, କାରଣ ବଣେଇ ଟିକେ ସାଇଡ଼୍ରେ ଅଛି, ବଣେଇ ଉପରେ ଏତେଟା ଫୋକସ୍ ଯାଏନି ସମସ୍ତଙ୍କର।
ତ ନିଶ୍ଚିତ ଭାବରେ ତାର ପ୍ରତିଫଳନ ହେବ।
କିନ୍ତୁ ବଣେଇରୁ ଗତ ଦୁଇଥର ହେଲାଣି CPIM ପ୍ରାର୍ଥୀ ଜିତୁଛନ୍ତି ଲକ୍ଷ୍ମଣ ମୁଣ୍ଡା, ସେ ବି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବର୍ତ୍ତମାନ ମଧ୍ୟ ହେଇଛନ୍ତି। ସେ ଜାଗାରେ ବିଜେପିର ସ୍ଥିତି ବର୍ତ୍ତମାନ ଦ୍ୱିତୀୟ ନମ୍ବରରେ ବୋଲି ଆମେ କହୁଛୁ, ଯାହା ରିପୋର୍ଟ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଅଛି। ସେଥିରେ କ'ଣ ବିଜେପି ମାରିବ ତାହେଲେ ଜିତାପଟ ହାସଲ କରିବ ନା ପୁଣି ଲକ୍ଷ୍ମଣ ମୁଣ୍ଡା ପୁଣି ଆଉଥରେ ମାରିବେ?
ଆପଣ ଦେଖନ୍ତୁ, ମୁଁ ତ କହିଲି ଆପଣଙ୍କୁ, ଆପଣ ରେଜଲ୍ଟ ଆସିଲା ପରେ ଦେଖିବେ।
ହଁ ହଁ ଆଜ୍ଞା, ରାଜେଶ ବାବୁ ଟିକେ ଅଟକେଇ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି କ'ଣ କହିବା ପାଇଁ, ଏଥିରେ କ'ଣ କହିବେ ଟିକେ ଶୁଣିବା।
ମୁଁ ଖାଲି ଟିକେ ସେ ଯେଉଁ ରାଉରକେଲା କଥା କହୁଥିଲେ,
ମାନେ ଆପଣମାନେ ଖୁସି ତ ପୁଣି ଆମେ, ଆପଣମାନେ ଖୁସି, ଆମେ ବି ଖୁସି, ଶୁଣିବା ଟିକେ ଆଜ୍ଞା।
ସେ ତ ଆପଣ ଖୁସି ତ ଆମେ ଖୁସି, ଆମେ ବି ଖୁସି।
ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣମାନଙ୍କର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ସରିଲା ଆଉ ତାର ଇଂଲିଶ।
ସୁନ୍ଦରଗଡ଼ ହକିର ଜନ୍ମଭୂମି। ସାରା ବିଶ୍ୱରେ ହକି ପାଇଁ ଭାରତର ଗୌରବ ବଢ଼ାଇଛି ସୁନ୍ଦରଗଡ଼। ଓଡ଼ିଶାରେ ଆମେ ହକି ୱାର୍ଲଡ କପ୍ ଯୋଜନା କରିଥିଲୁ ତ ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ଏହି ସବୁ ଚାଷୀ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ପାଇବେ। ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର ଓଡ଼ିଶା କଥା ମନେ ପଡ଼େ। ସେମାନଙ୍କୁ ପଚାରନ୍ତୁ, ବ୍ରାହ୍ମଣୀ ଉପରେ ସେକେଣ୍ଡ ବ୍ରିଜ କୁଆଡ଼େ ଗଲା? ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? SC ST ପିଲାକୁ ସ୍କଲାରସିପ କାହିଁ ବନ୍ଦ ହେଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ? କୋଇଲାରୁ କେନ୍ଦ୍ର ପାଉଛି ହଜାର ହଜାର କୋଟି, ସୁନ୍ଦରଗଡ଼ ପାଉଛି ପଲ୍ୟୁସନ ଓ ଧୂଳି।
5 ମିନିଟରେ କୋଲ୍ ରୟାଲ୍ଟି ରିଭିଜନ ହେବ। 5 ବର୍ଷ ଗଲା, କିଛି ହେଲା ନାହିଁ। ସୁନ୍ଦରଗଡ଼ କେନ୍ଦ୍ରରେ ଜଣେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ସେ ତାଙ୍କ ହାଇକମାଣ୍ଡକୁ ଏହା କହିପାରିବେ ନାହିଁ। ଆମର ହାଇକମାଣ୍ଡ ହେଉଛି ଓଡ଼ିଶାବାସୀ। ମହିଳାମାନେ ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ ଦେଇଛି। ସୁନ୍ଦରଗଡ଼ ଏ ମାଟିର ଝିଅ ସୁନୀତା ବିଶ୍ୱାଳକୁ ଲୋକସଭା ପାଇଁ କ୍ୟାଣ୍ଡିଡେଟ୍ କରିଛି। ସୁନ୍ଦରଗଡ଼ର ହକ୍ ପାଇଁ ସେ ଦିଲ୍ଲୀରେ ଲଢ଼ାଇ କରିବେ। 4.5 କୋଟି ଟଙ୍କା, 4.5 କୋଟି ଓଡ଼ିଶାବାସୀ।
ଶୁଣୁଥିଲେ ଆଜ୍ଞା?
ମୁଁ ଅଧାରେ ଥିଲି।
ହଁ ଆଜ୍ଞା।
ପୁଣି ତ ଆପଣ ସେ କଥା ଦେଖାଉଛନ୍ତି ବାରମ୍ବାର, ମୁଖ୍ୟମନ୍ତ୍ରୀ ସେଇ ଗୋଟିଏ କଥା ଯାହା ସେଠି କହିଥିଲେ ଏଠି କହିଥିଲେ। ଏ ହସ ଖୁସିର ବିଷୟ ନୁହଁ, ବଡ଼ ଗମ୍ଭୀରତାର ବିଷୟ ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକିରି ପ୍ରଚାର ସମୟରେ ପଚାରୁଛନ୍ତି ଆପଣମାନେ ଖୁସି ତ, ଏବଂ ତାପରେ ନିଜେ କ'ଣ କରିଛନ୍ତି ବିଗତ 19 ବର୍ଷ ଭିତରେ ଗୋଟାଏ ପଦ ସିଏ କହୁନାହାନ୍ତି। ସିଏ କହୁଛନ୍ତି ଏଠି ହେଲାନି। ମୁଁ ଆଜି ତାଙ୍କୁ ଚ୍ୟାଲେଞ୍ଜ କରୁଛି, ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରୁଛି, ସେ ଯଦି କହିପାରିବେ ଯେଉଁ ବ୍ରାହ୍ମଣୀ ବ୍ରିଜ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ଦୁଇଥର କହିଲେଣି, ସେ କହିବେ ଯେ ଏଇ ଫରେଷ୍ଟ କ୍ଲିୟରାନ୍ସ ଯାହା ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ଲିୟରାନ୍ସ ମୁଁ ଏତିକି ତାରିଖରେ ଦେଇଛି, ଏଇଟା ହେଉଛି ତାର ଚିଠି, ତାପରେ କେନ୍ଦ୍ର ସରକାର କଲା ନାହିଁ। ଏ କଥା ଯଦି ଟିକେ ମୁଁ ସାରିଦିଏ, ଟିକେ ସାରି, ଏ କଥା ଯଦି କହନ୍ତେ ତାହେଲେ ତାକୁ ରାଜ୍ୟବାସୀ ଗ୍ରହଣ କରନ୍ତେ।
ଆଜ୍ଞା ଆଜ୍ଞା, ଠିକ ଅଛି, ଦେବେ ଉତ୍ତର ଆଜ୍ଞା।
19 ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ସିଏ ଯାଉଛନ୍ତି ସବୁ ଅଞ୍ଚଳ ବୁଲୁଛନ୍ତି, ଖାଲି ପଚାରୁଛନ୍ତି ଆପଣମାନେ ଖୁସି ତ, କ'ଣ ପାଇଁ ଖୁସି?
ଯେହେତୁ ଓଡ଼ିଶା, ଶୁଣନ୍ତୁ, ଓଡ଼ିଶାବାସୀ
ନାଇଁ
ଓଡ଼ିଶା ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି।
ଏଇଥିପାଇଁ ଖୁସି ଅଛନ୍ତି ଯେ ଓଡ଼ିଶାବାସୀଙ୍କର ସମସ୍ତ ନ୍ୟାଯ୍ୟ ପ୍ରାପ୍ୟ ପାଇଛନ୍ତି, ତାଙ୍କର ସମସ୍ତ କାମ ହେଇଛି, ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି।
ଓଡ଼ିଶାରେ ମୁଁ କହିଦେଉଛି, ଶୁଣି ସାରନ୍ତୁ, ଉତ୍ତର ଦେବେ, ଶୁଣି ଯାଆନ୍ତୁ, ପୁରା ଶୁଣି ଦିଅନ୍ତୁ, ବିଷୟ ଶୁଣି ଦିଅନ୍ତୁ।
ଆପଣ ଲୋକଙ୍କର ଖୁସି ଦେଖିପାରୁନାହାନ୍ତି। ଓଡ଼ିଶାବାସୀଙ୍କ ଖୁସି ଆପଣ ଅତିଷ୍ଠ ହଉଛନ୍ତି, କାହିଁକି ଆପଣଙ୍କ ପାଦ ତଳୁ ମାଟି ଖସୁଛି।
ହଁ, ଓଡ଼ିଶା ଏଇଥିପାଇଁ ଖୁସି, ଯୋଉ କଥା ମୁଁ କାଲି କହୁଥିଲି, ତାଙ୍କ ମାନିଫେଷ୍ଟୋରେ
ଆଜ୍ଞା
ରଖିଛନ୍ତି ଯେ ବିପିଏଲ୍ ଆମେ କମେଇ ଦେଲୁ, ଏପଟେ ମାଗୁଛନ୍ତି ଯେ ଆମେ 90% ଲୋକ ବର୍ତ୍ତମାନ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି, କେନ୍ଦ୍ର ଦଉ ଟଙ୍କିକିଆ ଚାଉଳ ବୋଲି।
ଆଜ୍ଞା।
କୋଉଥିପାଇଁ ଓଡ଼ିଶାବାସୀ ଖୁସି ଯେ ଦିଲ୍ଲୀପ ତିର୍କୀଙ୍କ ଭଳିଆ ଯିଏ ଅଛନ୍ତି ସୁନ୍ଦରଗଡ଼ର ଗୌରବ, ତାଙ୍କୁ ଆପଣ ବିଶ୍ୱାସଘାତକତା କଲେ,
ବିଶ୍ୱାସଘାତକତା ଆପଣଙ୍କ ଦଳ
ରାଜେଶ
ସେଥିପାଇଁ ଖୁସି,
କରିଛି, ବିଜୁ ଜନତା ଦଳ
ବାବୁ, ଆମ ପାଖରେ ସମୟ କମ୍ ଅଛି।
ସେଥିପାଇଁ ଖୁସି,
କରିନାହିଁ।
ରାଜେଶ ବାବୁ, ସମୟ କମ୍ ଅଛି, ସାରିବା, ଶୁଣନ୍ତୁ, ସମୟ କମ୍ ଅଛି, ସାରିବା ଟିକେ ଆମେ ଆଜ୍ଞା।
କ'ଣ ପାଇଁ ଖୁସି? ନାଇଁ ନାଇଁ, ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଖୁସି ବୋଲି ପଚାରୁଛନ୍ତି ଯେ
ଖାଲି ସୁନ୍ଦରଗଡ଼ ଲୋକସଭା ଆସନର ସ୍ଥିତିଟା ଖାଲି କୁହନ୍ତୁ ଶେଷରେ, କାହିଁକି ନା କଥା ପ୍ରସଙ୍ଗ ବହୁତ ଆସିବ, ମୁଁ ଶୁଣିବି, ଆପଣଙ୍କ ପାଖକୁ ପୁଣି ଯିବି।
ସେଇ ସୁନ୍ଦରଗଡ଼ ସେଇ
ଆଜ୍ଞା, ସୁନ୍ଦରଗଡ଼ଟା ଖାଲି ପ୍ରସଙ୍ଗଟା କହିଦିଅନ୍ତୁ, ସୁନ୍ଦରଗଡ଼ରେ ବିଜେପିର ସ୍ଥିତି କ'ଣ ରହିବ ତାହେଲେ?
କହିଲି ପରା ଯେ ବିଜେପି ସେଠି କାମ କରିଛି, ଏବଂ ମୁଁ କହିଲି ଯେ ପ୍ରଥମ ଥର କାଲି ବି କହିଥିଲି, ଆଜି ବି କହୁଛି ଯେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କେନ୍ଦ୍ର ସରକାର, ସିଏ କହିଥିଲେ ଯେ ପ୍ରଥମ ଦିନ ସରକାରକୁ ଆସିଲା ପରେ କହିଥିଲେ ଯେ ମୁଁ ଏଇ 5 ବର୍ଷ ଭିତରେ କ'ଣ କଲି, ରିପୋର୍ଟ କାର୍ଡ ନେଇ ଲୋକଙ୍କ ପାଖକୁ ଯିବି, ଏବଂ ସେ ରିପୋର୍ଟ କାର୍ଡ ଆସିକି ଦେଇଛନ୍ତି।
ଆଜ୍ଞା,
ପ୍ରତ୍ୟେକ ବର୍ଷ ତାଙ୍କର ବର୍ଷ ପୂର୍ତ୍ତି ଅବସରରେ ସେ ରିପୋର୍ଟ କାର୍ଡ ଦେଇଛନ୍ତି ଯେ ମୁଁ ଏଇଆ କରିଛି, ଏଇଆ।
କେତେଟା ସିଟ୍ ଜିତିବେ ଆପଣ ଯାହା କହୁଥିଲେ? ଆପଣ ଏବେ ବି କହୁଛନ୍ତି ତାହେଲେ ବିଧାନସଭା 5ଟା ଆସନ ଆଉ ଲୋକସଭା ଆସନ ଜିତିବେ ସୁନ୍ଦରଗଡ଼ରେ?
ନିଶ୍ଚିନ୍ତ 5ଟା ବିଧାନସଭା ଏବଂ ଲୋକସଭା ଆସନ ଆମେ ଜିତିବୁ।
ରଜନୀ ବାବୁ, ଆପଣଙ୍କ ସ୍ଥିତି କ'ଣ ରହିବ ତାହେଲେ? ବିଜେପି ମାନେ କଂଗ୍ରେସର ସ୍ଥିତି କ'ଣ ରହିବ? ଆପଣ କେତେଟା ସିଟ୍ ଜିତିବାର ଆଶା ରଖିଛନ୍ତି ଗୋଟେ ଧାଡ଼ିରେ?
ଦେଖନ୍ତୁ, ପ୍ରଥମ କଥା, ଗୋଟେ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ତାର ନିର୍ବାଚନର ଫଳାଫଳ ଉପରେ ହିସାବ କରାଯାଏ, ଆମେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରକୁ ଯିବା ଦରକାର। ଦେଖନ୍ତୁ, ବାରମ୍ବାର କଂଗ୍ରେସର ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ ନିର୍ବାଚନ ପାର୍ଲାମେଣ୍ଟାରୀ ସିଟ୍ ଅଣ୍ଡରରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏବଂ କଂଗ୍ରେସ ସହିତ ଥିବା ଆମେ 4ଟିରୁ ସିଟ୍ରୁ ଅଧିକ ଦଖଲ କରିଥିଲୁ ଗତ ନିର୍ବାଚନ କଥା ମୁଁ କହୁଛି।
ବର୍ତ୍ତମାନ କଥା କୁହନ୍ତୁ, ଆଗାମୀ ନିର୍ବାଚନ
ବର୍ତ୍ତମାନ ମଧ୍ୟ ଏଇ ସ୍ଥିତି ଆପଣ ଦେଖନ୍ତୁ, ସ୍ଥିତି ସମାନ। ନିଶ୍ଚିତ ରୂପେ ଆପଣ ଆସନ୍ତା ନିର୍ବାଚନ ଫଳାଫଳରେ ଆପଣ ଦେଖିବେ କଂଗ୍ରେସ ତାର ଗଡ଼କୁ ବଜାଇ ରଖିଲା ଏବଂ କଂଗ୍ରେସରୁ ସେଠି ଯେଉଁ ପାର୍ଲାମେଣ୍ଟାରିଆନ ଅଛନ୍ତି, ପାର୍ଲାମେଣ୍ଟାରୀ ପାଇଁ ସିଟ୍ ପାଇଁ କଣ୍ଟେଷ୍ଟ କରୁଛନ୍ତି ଯେଉଁ ପ୍ରାର୍ଥୀ ଅଛନ୍ତି ଜର୍ଜ ତିର୍କୀ ମହୋଦୟ, ନିଶ୍ଚୟ ଜିତିବେ।
ସଞ୍ଜୟ ବାବୁ ଆଜ୍ଞା, ନାଇଁ, ସମୟ ପ୍ରକୃତରେ କମ୍ ଅଛି, ସାରିବାକୁ ପଡ଼ିବ।
ଖାଲି ଗୋଟିଏ ମିନିଟ୍, ଦ୍ୱିତୀୟ କଥାଟି ନାଇଁ, ଗୋଟେ ନାଇଁ, ପ୍ରଥମ କଥାଟି ହେଉଛି କୋଉଠି ନା କୋଉଠି ଉଭୟ ଦଳ କ୍ଷମତାରେ ଥିଲେ।
ଆଜ୍ଞା ଆଜ୍ଞା,
ଆମେ ପରସ୍ପର ସବୁବେଳେ କହୁଛୁ ସ୍ୱଚ୍ଛ ରାଜନୀତି କରୁଛୁ ଏବଂ ରାଜନୀତିର ଉର୍ଦ୍ଧ୍ୱରେ।
ଯିବା ନାଇଁ ରଜନୀ ଅବସର, ପୁଣି ଆଲୋଚନା ଲମ୍ବା ହେଇଯିବ, ଲମ୍ବା ହେଇଯିବ।
ଆପଣ ମାନନ୍ତୁ, ଓଡ଼ିଶାକୁ ଆପଣ ଠକିଛନ୍ତି, ଭାରତକୁ ଆପଣ ଠକିଛନ୍ତି, ଭାରତକୁ ଆପଣ ଠକିଛନ୍ତି, ସେ ଓଡ଼ିଶାକୁ ଠକିଛନ୍ତି ବୋଲିକି ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ କରି ଯାଆନ୍ତୁ।
ସଞ୍ଜୟ ବାବୁ, ଖାଲି ଶେଷରେ ଆପଣ କହିବେ କେତେଟା ସିଟ୍ ଆପଣ ଜିତିବେ? ଆପଣ ସେ କହିଲେ 4ଟା ସିଟ୍, ସେ କହିଲେ 5ଟା ସିଟ୍, ଆପଣ କେତେ ସିଟ୍ ଜିତିବେ ତାହେଲେ? ସେଟା ଅଲଗା
ଭାରତୀୟ ଜନତା
ସରକାରଙ୍କୁ
ଆଲୋଚନା କରିବା ଆଜ୍ଞା।
ପାର୍ଟି ଗତ ନିର୍ବାଚନ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମାତ୍ର 20,000 ଭୋଟରେ ଜୁଏଲ ଓରାମ ବିଜୟ ଲାଭ କରିଥିଲେ
ନିବେଦନ ତାଙ୍କୁ।
ଏଥର ଲକ୍ଷାଧିକ
ଏବଂ ଏଥର ସେ ଲକ୍ଷାଧିକ ଭୋଟରେ, ସେ ଠିକ୍ କହୁଛନ୍ତି, ଲକ୍ଷାଧିକ ଭୋଟରେ ହାରିବେ। ଏବଂ ବିଜୁ ଜନତା ଦଳ ମହିଳାଙ୍କ ପ୍ରତି ଯେଉଁ କାମ କରିଛି, ମହିଳାମାନଙ୍କର ସମ୍ମାନ ବୃଦ୍ଧିରେ କାମ କରିଛି, ମହିଳାମାନଙ୍କ ସଶକ୍ତିକରଣରେ କାମ କରିଛି, ସେଇ ଦିଗରେ ଆମେ ଆଗ୍ରହଭର ହେଇକରି ଆଉ ଗୋଟେ ମହିଳା କ୍ୟାଣ୍ଡିଡେଟ୍କୁ ଆମେ ସେଠି ଛିଡ଼ା କରେଇଛୁ ଏବଂ ସେ ମହିଳା ପ୍ରାର୍ଥିନୀ ନିଶ୍ଚିତ ଭାବରେ ଲକ୍ଷାଧିକ ଭୋଟରେ ଜିତିବେ। ଏବଂ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ନିଶ୍ଚିତ ଭାବରେ ଆମେ 7ଟି ନିର୍ବାଚନ ମଣ୍ଡଳୀରେ ଭଲ ଭଲ ପ୍ରଦର୍ଶନ କରିବୁ ଏବଂ ମିନିମମ୍ 6ଟି ନିର୍ବାଚନ ମଣ୍ଡଳୀରେ ଦେଖିବେ ଆପଣମାନେ ନିଶ୍ଚୟ 23 ତାରିଖ ଦିନ ଆମେ କଥା ରହିଲା ଆମେ ଯିବୁ।
7ଟା ଭିତରୁ 7ଟା ଭିତରୁ ଆସନ ଜିତିବେ ତାହେଲେ। ଠିକ ଅଛି, thank you, thank you. ଦେଖୁଥିଲେ ଆପଣ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତାର 7ଟି ବିଧାନସଭା ଆସନରେ କେମିତି ରହିଛି ଦଳୀୟ ସ୍ଥିତି ଏବଂ ବିଜେଡି, ବିଜେପି, କଂଗ୍ରେସ ଯାହା ତାଙ୍କର ଦମ୍ଭୋକ୍ତି ଦେଖାଉଛନ୍ତି, କିଏ 5, କିଏ 6, କିଏ 7, କିଏ 4, ଏଭଳି ଭାବରେ ତାଙ୍କ ଦମ୍ଭୋକ୍ତି ଦେଖାଉଛନ୍ତି ସିଟ୍ କେତେ ଜିତିବେ। କିନ୍ତୁ 18 ତାରିଖରେ ତାର ଫଇସଲା ହେବ ଏବଂ ମେ 23 ତାରିଖରେ ଲୋକ ଜାଣିବେ ଯେ ପ୍ରକୃତରେ କାହାର ଦମ୍ଭରେ ସତ୍ୟତା ଥିଲା। ଯାହା ବି ଆଜି ଆଲୋଚନା କଲେ ରାଜେଶ ପଟ୍ଟନାୟକ ବିଜେପି ପ୍ରବକ୍ତା, ବିଜେଡି ପ୍ରବକ୍ତା ସଞ୍ଜୟ ବାବୁ ଏବଂ ରଜନୀ ମହାନ୍ତି ଯିଏ ଅଛନ୍ତି କଂଗ୍ରେସ ପ୍ରବକ୍ତା, ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ କୁରୁକ୍ଷେତ୍ର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।